Good morning all. ଚାଲନ୍ତୁ ଆଜିର ଆମେ ଇଂଲିଶ କ୍ଲାସ୍ ଷ୍ଟାର୍ଟ କରିବା। ତ ଆମେ ପଢ଼ିଥିଲେ ଫାଷ୍ଟ କ'ଣ ନା ଟେନ୍ସ ବିଷୟରେ ପଢ଼ିଥିଲେ। ଫାଷ୍ଟ ଯେଉଁ ଚାପ୍ଟର ପଢ଼ିଥିଲେ ଦୁଇଟା, ପ୍ରଥମ ଚାପ୍ଟର ପ୍ରିଭିୟସ୍ ତିନିଟା କ୍ଲାସ୍ରେ ଟେନ୍ସ ଆମେ ପଢ଼ିଥିଲେ। ଟେନ୍ସ କେତେ ପ୍ରକାର? ତିନି ପ୍ରକାର ଥିଲା, ଯେଉଁଟାକି ଆମର ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର। ଆଉ ତା ବିଷୟରେ ଡିଟେଲ୍ ଆମେ ଆନାଲିସିସ୍ କରିଥିଲେ, ଠିକ୍ ଅଛି, ପ୍ରିଭିୟସ୍ କ୍ଲାସ୍ରେ। ତ ଆଜି ଆମେ ପଢ଼ିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହେଲା। ତ ଏ ନାଁଟା ଯେତେବେଳେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆମେ ପଢ଼ୁଛୁ, ତ ୟାର ମିନିଂଟା କ'ଣ ଆକ୍ଚୁଆଲି? ସବଜେକ୍ଟ ଆମକୁ ଜଣାଶୁଣା ଦୁଇଟା ସବଜେକ୍ଟ ଅଛି, ମାନେ ଦୁଇଟା ୱାର୍ଡ଼ ଏଥିରେ ଅଛି। କ'ଣ ନା ଗୋଟେ ସବଜେକ୍ଟ ଗୋଟେ ୱାର୍ଡ଼ ଆଉ ଗୋଟେ ଭର୍ବ ଗୋଟେ ୱାର୍ଡ଼। ସବଜେକ୍ଟ ମାନେ କ'ଣ ମୁଁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ ସବୁ। ସବଜେକ୍ଟ ମାନେ ହେଉଛି କ'ଣ? କର୍ତ୍ତା, ନୁହଁ କି? କର୍ତ୍ତା ଅର୍ଥାତ୍ କ'ଣ? ଯିଏ କାମଟା କରେ, ହେଲା। ତ ଯିଏ କାମଟା କରେ ଆମେ ତାକୁ ସବଜେକ୍ଟ ବୋଲି କହୁ। ଆଉ ଯେଉଁ କାମଟା ହୁଏ, କର୍ତ୍ତା ଯେଉଁ କାମଟାକୁ କରେ ସେଇଟା କ'ଣ ଆମେ କହୁ? ଭର୍ବ ଅର୍ଥାତ୍ କ୍ରିୟା। ଭର୍ବ ଅର୍ଥାତ୍ କ୍ରିୟା ଆଉ ସବଜେକ୍ଟ ଅର୍ଥାତ୍ କର୍ତ୍ତା। ତ ଆମେ ଯେଉଁ ଏଇ ଜିନିଷଟା ଆମେ ପଢ଼ିଲେ, ଆମେ ପଢ଼ିଛେ third person singular number S ଆଉ ଇଏସ୍ ଲାଗିବ, ସେଇଟା ଗୋଟେ ଅଲଗା କେସ୍ ଗୋଟେ ହେବ। ତାକୁ ଛାଡ଼ିକି ଆଉ ସବୁର ଷ୍ଟ୍ରକ୍ଚର ପାଖାପାଖି ସମାନ ରହିବ, ପଢ଼େଇଥିଲି। ତ ଏସବୁ ଜିନିଷ ଆମେ ପଢ଼ିଲା ପରେ ଆଉ କିଛି ଏକ୍ସେପସନାଲ୍ ଜିନିଷ ଅଛି ଯେଉଁଟାକି ତୁମକୁ ଇମ୍ପୋର୍ଟାଣ୍ଟ ଜାଣିବା ପାଇଁ ଯେ ଭର୍ବର ୟୁଜ୍ଟା କେମିତି ହେବ। ମୋ ପାଖରେ ଗୋଟେରୁ ଅଧିକ ସବଜେକ୍ଟ ରହିଲେ, ହେଲା, ସେସବୁ କେସ୍ରେ ଭର୍ବର ୟୁଜ୍ଟା କେମିତି ହେବ। ତ according to the subject we have to use the verb. Subject ହିସାବରେ ଆମେ କେମିତି ଭର୍ବର ୟୁଜ୍ କରିବୁ। ଆସ ଗୋଟେ ପରେ ଗୋଟେ କେସ୍ ଅଛି ତାର ଆକ୍ଚୁଆଲି ଟୋଟାଲ୍ କେତେଟା କେସ୍ ଅଛି ମୁଁ କହିବି। ଟୋଟାଲ୍ ତାର 11ଟା କେସ୍ ଅଛି, ହେଲା। 11 numbers of cases are there, 11ଟା case ଅଛି। ତ ଆମେ କ'ଣ କରିବା ନା ଗୋଟେ ପରେ ଗୋଟେ କେସ୍ ପଢ଼ିବା, ତା ସହିତ ତା ରିଲେଟେଡ୍ କିଛି କିଛି କ୍ୱେଶ୍ଚନ୍ ଅଛି ତାକୁ କରିବା, ହେଲା। ପ୍ରଥମଟା କ'ଣ ନା what is subject, what is subject verb agreement. ତାହେଲେ ଏଇଟା ଦେଖ ଦ ଡେଫିନେସନଟା ତାର। Subject verb agreement also called subject verb concord refers to the matching of the subject and verb of the sentence in tense, aspect and mood. ଅର୍ଥାତ୍ ମାନେ ଯେଉଁ ସେଣ୍ଟେନ୍ସଟା ଆମେ କହିବା ସେ ସେଣ୍ଟେନ୍ସ ହିସାବରେ ମୁଁ ଆମର ଭାବ କ'ଣ ହେଉଛି ସେଣ୍ଟେନ୍ସଟା ପ୍ରକାଶ କରିବା ପାଇଁ। କେବଳ ସବଜେକ୍ଟ ଆଉ ଭର୍ବକୁ ଦେଖିଦେଲେ ହେଇଯାଏନି, ସେଥିରେ ଆଉ ସବୁ ଜିନିଷ ଲାଗିଥାଏ, କଞ୍ଜକ୍ସନ୍ ଲାଗିଥାଏ, ଠିକ୍ ଅଛି। ତ ଏଡ଼ଭର୍ବ ଲାଗିଥାଏ କିମ୍ବା ପ୍ରୋନାଉନ୍ ଲାଗିଥାଏ। ତ ଏସବୁ ଜିନିଷକୁ ନେଇକି ଆମର ଗୋଟେ ସେଣ୍ଟେନ୍ସଟା ବନେଇବା ପାଇଁ ପଡ଼ିବ। ତ ସେଇ ହିସାବରେ ଆମକୁ ଟୋଟାଲି ସବଜେକ୍ଟ କେମିତି ରହିବ, ତା ଆକର୍ଡ଼ିଂ ଟୁ that ତାପରେ ଭର୍ବଟା କେମିତି ରହିବ ଆମକୁ ଦେଖିବା ପାଇଁ ପଡ଼ିବ। ଗୋଟେ ଦେଖ, ଗୋଟେ ଏକ୍ଜାମ୍ପଲ୍ ଗୋଟେ ଦେଇଛି କ'ଣ ନା the dogs roll in the mud. ଏଇ ସେଣ୍ଟେନ୍ସଟା ଠିକ୍ ଅଛି ନାହିଁ କୁହ? The dogs roll in the mud, ଏଇ ସେଣ୍ଟେନ୍ସଟା
ଡକ୍ଟର ପରେ ତା।
ଦା ବସିବନି। ଏଇଟା ମୁଁ କ'ଣ କହୁଛି, ଏଇଟା କଲେକ୍ଟିଭ୍ ନାଉନ୍ କି ନାହିଁ? ଡଗ୍ସ କହୁଛି, ଅର୍ଥାତ୍ ଗୋଟେ ଜାତିକୁ ବୁଝାଉଛି। ଯେତେବେଳେ ଗୋଟେ ମାନେ ପର୍ଟିକୁଲାରଲି ଗୋଟେ ଜାତିକୁ ବୁଝେଇବି, ମାନେ କଲେକ୍ଟିଭଲି ଗୋଟେ ଗ୍ରୁପ୍ ଅଫ୍ ପିପଲ୍ କିମ୍ବା ଗ୍ରୁପ୍ ଅଫ୍ ଆନିମାଲକୁ କହିବି, ସେଠି ମୁଁ ଦ୍ୱାରା ୟୁଜ୍ କରିପାରିବି, ବୁଝୁଛ? ତ the dogs roll in the mud, ଅର୍ଥାତ୍ ଦ ଡଗ୍ସ ଯେଉଁ ଅଛି କ'ଣ, ଏଇଟା କ'ଣ ଆମର ପ୍ଲୁରାଲ୍ ଅଛି, ହେଲା। ମୁଁ ପ୍ଲୁରାଲ୍ ପରେ ସବୁବେଳେ ଭର୍ବରେ ଫାଷ୍ଟ ଫର୍ମ ଲାଗେ ମୋର। ପ୍ରେଜେଣ୍ଟ ସିମ୍ପଲ୍ରେ ପଢ଼ିଥିଲି, ଏସ୍ ଆଉ ଇଏସ୍ ଲାଗିବ ନାହିଁ। ଏଇଟା ଯଦି ହେଇଥାନ୍ତା ଖାଲି ଯଦି ଡଗ୍ ହେଇଥାନ୍ତା, ଖାଲି ଡଗ୍ ରହିଲେ ରୋଲ୍ସ ହେଇଥାନ୍ତା, ବୁଝିହେଉଛି? କାରଣ ଏଇଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ନା। ମୁଁ କହିଥିଲି ଯେକୌଣସି ଗୋଟେ ପଶୁ ପକ୍ଷୀ ଲାଗିବ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, କିନ୍ତୁ ଏଇଟା ତ ବହୁବଚନ ହେଇଯିବ, ବୁଝୁଛ କି ନାହିଁ? ଏଇଟା ବହୁବଚନ ହେଇଗଲା ପରେ ଏଠି କେବେ ଏସ୍ ଆଉ ଇଏସ୍ ଲାଗିବନି। ତ ଏକର୍ଡ଼ିଂ ଟୁ ମାନେ ଏଇ ଯେଉଁ ସବଜେକ୍ଟ, ତ ଏଇଟା ଆମର ଲେଖା ହେଲା, ଆମର ଭର୍ବଟା ହେଲା। ତ ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ, I need to catch my breath, ଅର୍ଥାତ୍ ମାନେ ମୋତେ ନିଶ୍ୱାସ ନେବାର ଅଛି, ମାନେ କିଛି ଗୋଟେ ସେ କାମ କରୁଛି, ଧଇଁସ ହେଇଗଲାଣି, ତ ସେ କ'ଣ କହୁଛି ନା ଗୋଟେ ତାର କହିବାର ଫର୍ମଟା ହେଉଛି କ'ଣ, I need to catch my breath. ୟାର ମିନିଂଟା ହେଉଛି ମୋତେ କ'ଣ, ମୋତେ ନିଶ୍ୱାସ ନେବା ପାଇଁ ଦିଅ ଗୋଟେ ଜିନିଷ ଯେଉଁ ଥାଏ। ତା ଏଇଟା ହେଲା ଗୋଟେ ଆଇ ପରେ କ'ଣ, ଆଇଟା କ'ଣ ମାନେ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର, ତାପରେ ଏସ୍ ବି ଏସ୍ ଲାଗିବ ନାହିଁ, ତାପରେ କ'ଣ ଓନ୍ଲି ଭର୍ବର ଫାର୍ଷ୍ଟ ଫର୍ମ ଲାଗିବ। You look like a celebrity, ତୁମେ ସେଲିବ୍ରିଟି ଭଳିଆ ଦେଖାଯାଉଛ, ତ ଏଇଟା ବି କ'ଣ ସେକେଣ୍ଡ ପର୍ସନ୍, ସେଥିପାଇଁ ଏଠି ଓନ୍ଲି ଭର୍ବ ଫାର୍ଷ୍ଟ ଫର୍ମ ଲାଗିଲା। କିନ୍ତୁ ଏଇସବୁ କେସ୍ଟାକୁ ମୁଁ ଯଦି ଟିକେ ଅଲଗା କରିଦେଉଛି, କ'ଣ କରିଦେବି, ଦ ଡଗ୍ କରିଦେବି, ସିଙ୍ଗଲ କରିଦେବି, the dog rolls in the mud. ଏଇଟା ହେଲା କ'ଣ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଗଲା, ସେଥିପାଇଁ ଏସ୍ ଲାଗିଲା। ଏଇଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଲା, ସେଥିପାଇଁ ଏସ୍ ଲାଗିଲା। ଏଇଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ସେଥିପାଇଁ ଏସ୍ ଲାଗିଲା, ହେଲା। ତ ଏଇସବୁ କେସ୍ଟା କ'ଣ ମୋର ଡିଫରେନ୍ସ ରହୁଛି ନା, ମାନେ ଯେତେବେଳେ ସବଜେକ୍ଟ କିଛି ଗୋଟେ ମାନେ ରହୁଛି, ସବଜେକ୍ଟର କିଛି ଯାହା ରହୁଛି, ମାନେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ରହିଲା, ଏସ୍ ଆଉ ଏସ୍ ଲାଗିଲା, ହେଲା। ସବଜେକ୍ଟ ଯେମିତି ରହୁଛି ସେଇ ହିସାବରେ ଆମେ କ'ଣ କରୁଛୁ, ଆମେ ଭର୍ବର ୟୁଜ୍ଟା କରୁଛୁ, ବୁଝିହେଉଛି? ତ ଏଇଟା କ'ଣ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ସେ ଜିନିଷଟା କହିଛି, ହେଲା। ପିଡିଏଫ୍ରେ ମୁଁ ଆଟାଚ୍ କରିଦେବି, ଜିନିଷ ଦେଖିଦେବ, ଏଇଟା ଜିନିଷ ଆଉ କିଛି ବୁଝିବାର ନାହିଁ। ମୁଁ ଯେଉଁଟା କହିଲି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ରହିଲେ ଏସ୍ ଆଉ ଏସ୍ ଲାଗିବ। ଆଉ ଏଇଟା ପୋଜିସନ୍ ଯେଉଁ ଥାଏ, ତ list of item I am a doctor ଯେଉଁ କହେ, I am a doctor ଯେଉଁ କହେ, ଏଇଟା ଯେଉଁ ମୁଁ କହେ କ'ଣ, ଏଇଟା ବି ଭର୍ବର ଫାର୍ଷ୍ଟ ଫର୍ମ କହେ ଯେ ମୋ ପାଖରେ ଯାହା ଅଛି, ମୁଁ I am a teacher ଯେଉଁଟା ମୁଁ କହିବି ଯେତେବେଳେ ହେଲା, କିମ୍ବା I have a car ଯେତେବେଳେ କହିବି, ସେଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଯିବ। ସେଇ ଟାଇପ୍ର ଜିନିଷ। The list of item is on the desk. If you know that the list is the subject, then you will choose it for verb. ମାନେ ଏଇ ଯେଉଁ ଲିଷ୍ଟ କହିଛି, ସେ କ'ଣ କହିଛି ନା ତୁମକୁ ଗୋଟେ ସେଣ୍ଟେନ୍ସରେ ଜାଣିବା ପାଇଁ ପଡ଼ିବ ଯେ ସେଥିରେ ସବଜେକ୍ଟ କେଉଁଟା। ସବଜେକ୍ଟ ଜାଣିଲେ ଯାଇକି ତୁମେ ତା ହିସାବରେ ଭର୍ବଟା ୟୁଜ୍ କରିବ। ତ ଏଠି କ'ଣ ରହିଲା ଆମର? ଦ ଲିଷ୍ଟ ଅଫ୍ ଆଇଟମ୍ ସିନା କହିଲା, କିନ୍ତୁ ଆମର ସବଜେକ୍ଟ ରହୁଛି ଏଇ ଜିନିଷଟା। ମୋତେ କହୁଛି ମାନେ ଆଇଟମ୍ ମାନଙ୍କର ଲିଷ୍ଟ କଥା କହୁଛି ସେ, କିନ୍ତୁ ସବଜେକ୍ଟ ମୁଁ ଏଠି କାହାକୁ ନେବି? ଲିଷ୍ଟକୁ ନେବି, କାରଣ ଲିଷ୍ଟ ହେଉଛି ସେଠି ସବଜେକ୍ଟ। ତା ଉପରେ ସବଜେକ୍ଟ ଉପରେ ଆଉ ଟିକେ ଆନାଲିସିସ୍ କରିବା ଅଲଗା କ୍ଲାସ୍ରେ। ତ ଆମେ ଏଇ ଜିନିଷଟା, ଏଇ ରୁଲ୍ ଗୁଡ଼ା ଉପରେ ଫାଷ୍ଟ ଫୋକସ୍ କରିବା, କ'ଣ କ'ଣ ଅଛି ଆମେ ତାକୁ ଟିକେ ପରେ ଦେଖିଦେବା, ହେଲା। ହଉ, ଏବେ ଆମର କେତେଟା ରୁଲ୍ କହିଲି? ଆମର 11ଟା ରୁଲ୍ ଅଛି, ହେଲା। ପ୍ରଥମ ରୁଲ୍ ଚାଲ ଦେଖିବା। When two subjects are connected with and and they show two different things, in that case we use a plural verb. ଅର୍ଥାତ୍ ପ୍ଲୁରାଲ ଭର୍ବଟା କୋଉଠି ଆମେ ୟୁଜ୍ କରୁ? କୋଉଟା ରହିବ ପ୍ଲୁରାଲ? ଯଦି ସବଜେକ୍ଟ ପ୍ଲୁରାଲ ହେଇଥିବ, ହେଲା। ଯଦି ସବଜେକ୍ଟ ମୋ ପାଖରେ ପ୍ଲୁରାଲ ଅଛି, ତାହେଲେ ଭର୍ବଟା ବି ପ୍ଲୁରାଲ ରହିବ। ଲାଇକ୍ ମାନେ ଯେଠି ମୁଁ ଡଗ୍ସ ଯେଉଁ ଲେଖିଥିଲି, ହେଲା, ପିପଲ୍ ଲେଖିଲି, ହେଲା, ବଏଜ୍, ଗର୍ଲସ, ତ ଏଗୁଡ଼ା କ'ଣ ନା ଗୋଟେ ଗୋଟେ ପ୍ଲୁରାଲ ସବଜେକ୍ଟ। ସେଇଥିପାଇଁ ମୁଁ ସେଠି ତାପରେ କ'ଣ ଲେଖିବି? ଆର୍ ଲେଖିପାରିବି, ହେଲା। ଆଉ ଏଠି ଭର୍ବର ଫାଷ୍ଟ ଫର୍ମ ଲେଖିପାରିବି, ଏସ୍ ଆଉ ଏସ୍ ଲାଗିବ ନାହିଁ। ତ ଏଠି କ'ଣ କହିଲା ନା ଦୁଇଟା ସବଜେକ୍ଟ ଥିବେ, ଦୁଇଟା ସବଜେକ୍ଟ ଥିବ ଯେତେବେଳେ ଏଣ୍ଡ ଦ୍ୱାରା ଜଏନ୍ କରାଯିବ, ଲାଇକ୍ ରାମ ଆଣ୍ଡ ଶ୍ୟାମ, ହେଲା। ଦୁଇଟା ସବଜେକ୍ଟ ଏଣ୍ଡ ଦ୍ୱାରା ଜଏନ୍ ହେଇଛି। ହି ଆଣ୍ଡ I ମାନେ ସେ ଆଉ ମୁଁ। ଏଠି କ'ଣ ଦୁଇଟା ସବଜେକ୍ଟ ଅଛି, ଆଇ ଦ୍ୱାରା ଏଣ୍ଡ ଦ୍ୱାରା କନେକ୍ଟେଡ୍ ହେଇଛନ୍ତି। ଆଉ ଗୋଟେ କ'ଣ? My brother and his friends, ହେଲା। ଦୁଇଟା ସବଜେକ୍ଟ ଏଣ୍ଡ ଦ୍ୱାରା କନେକ୍ଟେଡ୍ ହେଇଛନ୍ତି। ବ୍ରେଡ୍ ଆଣ୍ଡ ବଟର, ଏଇସବୁ ଯେଉଁ ଜିନିଷ ଗୁଡ଼ା ରହୁଛି, ଇଏ କ'ଣ ନା ଦୁଇଟା ଅଲଗା ଅଲଗା ସବଜେକ୍ଟ। ଏମାନେ କ'ଣ କିନ୍ତୁ ମାନେ କ'ଣ ହେଉଛନ୍ତି ନା ୟାଙ୍କର ଗୋଟେ ଯେଉଁ ଏଣ୍ଡ ରହୁଛି ତା ଦ୍ୱାରା କନେକ୍ଟେଡ୍ ରହୁଛନ୍ତି, ହେଲା। ସିଏ କ'ଣ କହିଲା ନା ଆମେ ଯେକୌଣସି ଦୁଇଟା ସବଜେକ୍ଟ ନେବା ଆଉ ତାକୁ ଏଣ୍ଡ ଦ୍ୱାରା ଯଦି କନେକ୍ଟ କରୁଛେ, ତାହେଲେ ସେଇଟା କ'ଣ ହେଇଯିବ? ପ୍ଲୁରାଲ୍ ହେଇଯିବ। ଦୁଇଟା ସିଙ୍ଗୁଲାର ଥିଲେ ଏଣ୍ଡ ଦ୍ୱାରା କନେକ୍ଟ ହେଲେ ସେଇଟା ଗୋଟେ ପ୍ଲୁରାଲ୍ ଭର୍ବ ୟୁଜ୍ ହେବ। ତାପରେ ଗୋଟେ ସିଙ୍ଗୁଲାର ଥିବ, ଗୋଟେ ପ୍ଲୁରାଲ୍ ଥିବ, ଯଦି ଏଣ୍ଡ ଦ୍ୱାରା କନେକ୍ଟ ହେଲା ତାହେଲେ ଆମର ଭର୍ବଟା କ'ଣ ହେବ? ପ୍ଲୁରାଲ୍ ହେବ। ତ ଏଇସବୁ ଜିନିଷଟା ସେ ପ୍ରଥମ ଷ୍ଟେଟମେଣ୍ଟରେ କହିଲା। ତାର ବି ଏକ୍ଜାମ୍ପଲ୍ ଦେଲା, କ'ଣ ଦେଲା? Ram and Shyam are good friends କହିଲା। ରାମ ଆଣ୍ଡ ଶ୍ୟାମ ମିଶିକି କହିଲେ, ରାମ ଶ୍ୟାମ ଦୁଇ ଜଣ ମିଶିକି କ'ଣ ଯେତେବେଳେ ଭଲ ସାଙ୍ଗ ହେଉଛନ୍ତି, ସେଠି କ'ଣ ଲାଗେ ମୋର? ପ୍ଲୁରାଲ୍ ଲାଗିବ। Bread and butter are available at the shop, ହେଲା। ବ୍ରେଡ୍ ଆଉ ବଟର ଦୁଇଟା ଆଭେଲେବୁଲ୍ ହେଉଛନ୍ତି, ସପ୍ରେ ଅଛି। କିନ୍ତୁ bread and butter is my daily food, ହେଲା। ଏଇ ଦୁଇ ଯେଉଁ ସେଣ୍ଟେନ୍ସ ଅଛି, ଏଠି ତ ବ୍ରେଡ୍ ଆଣ୍ଡ ବଟର ଦୁଇଟା ସମାନ ଅଛି, ତ ଏଠି କାହିଁକି ୟୁଜ୍ ହେଲା, ଏଠି କାହିଁକି ଆର୍ ୟୁଜ୍ ଆର୍ ହେଲା, କହିପାରିବ? ଦେଖ, କହିପାରିବ ଏ ଜିନିଷଟା? ମୁଁ କହୁଛି, ଦେଖ, ଜିନିଷଟା ବୁଝି ଦେଉଛି। ତମେ ଯେତେବେଳେ ଦୁଇଟା ସବଜେକ୍ଟ ନେବ, ଦୁଇଟା ଅଲଗା ଅଲଗା ସବଜେକ୍ଟ ନେବ ଆଉ ତାକୁ ଏଣ୍ଡ ଦ୍ୱାରା କନେକ୍ଟ କରିବ, ଯଦି ସିଏ ଦୁଇଟା ଅଲଗା ଅଲଗା ଭାବକୁ ପ୍ରକାଶ କରୁଥିବ, ଅର୍ଥାତ୍ ରାମ ଗୋଟେ ଅଲଗା ଲୋକ, ଶ୍ୟାମ ଗୋଟେ ଅଲଗା ଲୋକ, ଦୁଇଟା ଅଲଗା ଅଲଗା ଜିନିଷ ମୁଁ କହିଲି, ଦୁଇଟା ଅଲଗା ଅଲଗା ଜିନିଷ ଏଡ୍ କଲେ ସେଠି କ'ଣ ଲାଗେ ମୋର? ପ୍ଲୁରାଲ୍ ଭର୍ବ ଲାଗିବ। କିନ୍ତୁ ଯେତେବେଳେ ମୁଁ ବ୍ରେଡ୍ ଆଉ ବଟର କହିଲି ଆଉ ତାକୁ ମିଶିକି ଗୋଟେ କାମ ମୁଁ କରୁଛି, ଅର୍ଥାତ୍ bread and butter is my daily food, ହେଲା, ଯେଉଁଟାକି ମୁଁ ରେଗୁଲାରଲି ଖାଏ, ବ୍ରେଡ୍ ବଟର ସାଙ୍ଗରେ ମିଶାଇ ଖାଏ, ତ କଲେକ୍ଟିଭଲି ତାକୁ ମୁଁ ଯେତେବେଳେ ୟୁଜ୍ କରୁଛି କିମ୍ବା ସେମାନେ ଗୋଟେ ଜିନିଷ ମୋତେ ବୁଝାଉଛନ୍ତି, ତାହେଲେ ସେଇ ଜାଗାରେ ମୁଁ କ'ଣ କରିବି ନା ସିଙ୍ଗୁଲାର ଭର୍ବ ୟୁଜ୍ କରିବି। ଏଇଟା ମନେ ରଖିବ, ଠିକ୍ ଅଛି। ତ ଏଇ କେସ୍ରେ କ'ଣ ହେଲା ନା ବ୍ରେଡ୍ ଆଣ୍ଡ ବଟର, ଫାର୍ଷ୍ଟ କେସ୍ରେ କ'ଣ କଲା ନା ବ୍ରେଡ୍ ଆଉ butter are available at the shop, ଅର୍ଥାତ୍ ବ୍ରେଡ୍କୁ ସେ ଅଲଗା ବିକୁଛି, ବଟରକୁ ବି ସେ ଅଲଗା ବିକୁଛି, ଠିକ୍ ଅଛି। ତ ଦୁଇଟା ଯେତେବେଳେ ଆଭେଲେବଲ୍ ଅଛନ୍ତି ସପ୍ରେ, ସେଠି ମୁଁ କହୁଛି ତାହେଲେ ଏଠି ଆର୍ ୟୁଜ୍ କରୁଛି, ପ୍ଲୁରାଲ୍ ଭର୍ବ ୟୁଜ୍ କରୁଛି, ହେଲା। କିନ୍ତୁ ଏଇ ଦୁଇଟା ଜିନିଷ ମୁଁ ଯେତେବେଳେ କହୁଛି ଏକାଥରେ ଖାଉଛି, ହେଲା, ଯେତେବେଳେ କହୁଛି ମୁଁ ଏକାଥରେ ଖାଉଛି, bread and butter is my daily food, ହେଲା, ଇଜ୍ ଏଇଟା କଟିବ, ଏଇଟା କଟିବ, is my daily food. ତ ଏଇଠି ଯେତେବେଳେ ମୁଁ କହୁଛି bread and butter is my daily food, ତ ୟା ଅର୍ଥ କ'ଣ? ବ୍ରେଡ୍ ବଟରକୁ ମୁଁ ମିଶେଇକି ଗୋଟେ ଜିନିଷ କରି ଖାଉଛି, ଗୋଟେ ଜିନିଷର କଥା କହୁଛି ସେଠି ମୁଁ, ହେଲା। ତ ସେ କେସ୍ରେ ମୁଁ କ'ଣ ୟୁଜ୍ କରୁଛି ନା ଏଠି ଇଜ୍ର ୟୁଜ୍ କରୁଛି, ସିଙ୍ଗୁଲାର ଭର୍ବର ୟୁଜ୍ କରୁଛି। ସେ ଜିନିଷଟା ସେ କହିଲା କ'ଣ? Here bread and butter, bread and butter ମାନେ ରହୁନି। Here bread and butter are two different things in the first sentence, but we talk about second sentence, it describe one thing collectively, ହେଲା। ଯେତେବେଳେ ଫାର୍ଷ୍ଟ ସେଣ୍ଟେନ୍ସ କହିଲା ବ୍ରେଡ୍ ଆଉ ବଟର ଦୁଇଟା ଅଲଗା ଅଲଗା ଡିଫରେଣ୍ଟ ଥିଙ୍ଗ ଥିଲା, କିନ୍ତୁ ଯେତେବେଳେ ସେକେଣ୍ଡ ସେଣ୍ଟେନ୍ସ କଥା ଆମେ କହିଲା, ଏଟା ଆମେ ଡେସ୍କ୍ରାଇବ୍ କଲା କ'ଣ ନା କଲେକ୍ଟିଭଲି ଗୋଟେ ଜିନିଷକୁ ଡେସ୍କ୍ରାଇବ୍ କଲା। So we use Is in the second case, ଅର୍ଥାତ୍ ସିଙ୍ଗୁଲାର ଭର୍ବ ଆମେ ୟୁଜ୍ କଲୁ ସେକେଣ୍ଡ କେସ୍ରେ। କ'ଣ ପାଇଁ ୟୁଜ୍ କଲୁ ବୁଝିହେଲା? Horse and carriage is a door. ଦେଖ, ହର୍ସ ଆଉ କ୍ୟାରେଜ୍, ହର୍ସ ମାନେ କ'ଣ? ଘୋଡ଼ା। ଆଉ କ୍ୟାରେଜ୍ ମାନେ କ'ଣ ନା ଘୋଡ଼ା ଯେଉଁ ଜିନିଷଟାକୁ ଟାଣେ, ହେଲା, ପଛରେ ଯେଉଁ ଘୋଡ଼ା ଯାଉଥିବ ଆଗରୁ, ପଛରେ ଯେଉଁଟା ଟଣା ହେବ ସେଇଟା କ୍ୟାରେଜ୍ କୁହାଯାଏ। ତ ହର୍ସ ଆଉ କ୍ୟାରେଜ୍ ମିଶିକି କ'ଣ ଘୋଡ଼ା ଗାଡ଼ି ବନାନ୍ତି, ବନାନ୍ତି କି ନାହିଁ? ତ ସେ କେସ୍ରେ ମୁଁ ସେଇଥିପାଇଁ ଏଠି ଇଜ୍ର ୟୁଜ୍ କଲି। Fire and water do not agree. Fire ଆଉ ୱାଟର କେବେ ମିଶି ପାରନ୍ତି କି? ସାଙ୍ଗରେ ମିଶି ପାରନ୍ତି କି? ମିଶି ପାରନ୍ତିନି। ତ ସେମାନେ ଯେହେତୁ ସାଙ୍ଗରେ କେବେ ମିଶି ପାରନ୍ତିନି, ମୁଁ ତାଙ୍କୁ ସେଇଥିପାଇଁ କେବେ ମିଶେଇକି ସିଙ୍ଗୁଲାର ଭର୍ବ କରିପାରିବି ନାହିଁ। ସେଠି ମୁଁ କ'ଣ ଲେଖିଲି? Fire and water do not agree. ଯଦି ଏଇଟା ସିଙ୍ଗୁଲାର ହେଇଥାନ୍ତା କ'ଣ ହେଇଥାନ୍ତା? ଡଜ୍ ହେଇଥାନ୍ତା, ଡଜ୍ not ହେଇଥାନ୍ତା। ବୁଝିହେଉଛି? ଏଇଟା ସିଙ୍ଗୁଲାର ହେଇଥାନ୍ତା, ଡଜ୍ not ହେଇଥାନ୍ତା। କିନ୍ତୁ ଯେହେତୁ ଏଇଟା ସିଙ୍ଗୁଲାର ନୁହଁ, ଏଇଟା ପ୍ଲୁରାଲ, ତ ଏଠି ମୁଁ କ'ଣ କଲି ନା fire and water do not agree ଲେଖିଲି। Rice and curry are prepared by my mother. ହେଲା, rice and curry are prepared by my mother, ଅର୍ଥାତ୍ ରାଇସ୍ ଆଉ କରି ଇଣ୍ଡିଭିଜୁଆଲି ରୋଷେଇ ହେଲା। ରାଇସ୍ ଅଲଗା ବି ରୋଷେଇ ହେଉଛି ଆଉ କରିଟା ବି ଅଲଗା ରୋଷେଇ ହେଉଛି। ତୁମକୁ ମାନେ ସେଣ୍ଟେନ୍ସ ପଢ଼ିକି ତୁମକୁ ବୁଝେଇବା ପାଇଁ ପଡ଼ିବ ଯେ ଆକ୍ଚୁଆଲି ସେଣ୍ଟେନ୍ସର ସେ କ'ଣ କହୁଛି, ସେ ଦୁଇଟା ୱାର୍ଡ଼ କଲେକ୍ଟିଭଲି କହୁଛି କି ଅଲଗା ଅଲଗା କହୁଛି, ତୁମକୁ ସେଇଟା ବୁଝେଇବା ପାଇଁ ପଡ଼ିବ ସେଣ୍ଟେନ୍ସ ପଢ଼ିକି, ହେଲା। ରୁଲ୍ ଗୁଡ଼ା ଅଛି, କିନ୍ତୁ ରୁଲ୍ ଗୁଡ଼ା କ'ଣ ଠିକ୍ ଟାଇମ୍ରେ ୟୁଜ୍ କରିବା ଦରକାର। Rice and curry are prepared by mother, ତ ରାଇସ୍ ଅଲଗା ପ୍ରିପେୟାର ହେଲା, କରି ବି ଅଲଗା ପ୍ରିପେୟାର ହେଲା, ସେଥିପାଇଁ ମୁଁ ଏଠି କ'ଣ କଲି? ପ୍ଲୁରାଲ୍ ଭର୍ବ ୟୁଜ୍ କଲି, ହେଲା। ଆଉ ଗୋଟେ କ'ଣ ନା rice and curry is his favourite meal. ମୁଁ ସେଇଟା କହିଥିଲି is my favourite, is my food ଯେତେବେଳେ କହିଥିଲି ସେଇଟା କ'ଣ ମିଶେଇକି ମୁଁ ଖାଉଥିଲି। ଏଠି ବି ସେମ୍ କେସ୍, ରାଇସ୍ ଆଣ୍ଡ କରିକୁ ମିଶେଇ ଯେତେବେଳେ ଖାଇବି, ଯେତେବେଳେ ସେଇଟା କ'ଣ ତାର ଫେଭରେଟ୍ ଫୁଡ଼୍ ସେଇଟା କହୁଛି, ତ ସେଇ କେସ୍ରେ କ'ଣ ଲାଗିବ ନା ଏଠି ଇଜ୍ର ଲାଗିବ। ଦୁଇଟା ମାନେ କ'ଣ ଦୁଇଟା ଅଲଗା ଅଲଗା ସବଜେକ୍ଟ ରହୁଛି, ଏଣ୍ଡ ଦ୍ୱାରା ବି ଜଏନ୍ ହେଉଛି, କିନ୍ତୁ ଡିଫରେନ୍ସ କ'ଣ ରହୁଛି ନା ତ ସେଣ୍ଟେନ୍ସଟା ମାନେ କେଉଁ ଫର୍ରେ କହୁଛି, ଦୁଇଟାକୁ ଅଲଗା ଅଲଗା କେସ୍ରେ ୟୁଜ୍ କରୁଛି ନା ସମାନ ମିଶେଇକି ଗୋଟେ କଲେକ୍ଟିଭ୍ କେସ୍ରେ ୟୁଜ୍ କରୁଛି, ସେଇଟାକୁ ତୁମକୁ ଦେଖିବା ପାଇଁ ପଡ଼ିବ ପ୍ରତ୍ୟେକ ସେଣ୍ଟେନ୍ସରେ, ହେଲା। ବୁଝିଲା ଜିନିଷଟା? ବୁଝିଲା ତ? When no article is used before the second subject, it refers to one person. ହଁ, ଏଟା ଦେଖ, ଏଟା ଆଉ ଗୋଟେ ଜିନିଷ, କିନ୍ତୁ ଏଇଟା ଗୋଟେ କେସ୍ରେ ମୁଁ ଲେଖିଦେଇଛି। My friend and philosopher has come, ଅର୍ଥାତ୍ ସେ କହିଲା ଯେତେବେଳେ ଦୁଇଟା ମୋର ସବଜେକ୍ଟ ରହୁଛନ୍ତି, ହେଲା, the USA and the American country, ଗୋଟେ କ'ଣ ରହୁଛି ନା the USA and the American country, ଆଉ ଗୋଟେ କ'ଣ ଲେଖିଲି the USA and American country. ଏ ଦୁଇଟା ଭିତରେ କ'ଣ ମାନେ ଡିଫରେନ୍ସ ରହିଲା? ମୁଁ କ'ଣଟା ଛାଡ଼ିଲି କିମ୍ବା କ'ଣଟା ଏକ୍ସଟ୍ରା ୟୁଜ୍ କଲି କୁହ? କେଉଁ ଜାଗାରେ
The American country.
The use କଲି? ଦୁଇଟା କ'ଣ ଗୋଟେ, ଦୁଇଟା ଗୋଟେ କ'ଣ? ଦୁଇଟା ହେଉଛି ଗୋଟେ ଆର୍ଟିକଲ। ଆର୍ଟିକଲ କି ନାହିଁ? ଆର୍ଟିକଲ ଆମର କେତେଟା ଅଛି? ଏ, ଏନ୍ ଆଉ ଦି, ତିନିଟା ଅଛି ନୁହଁ କି? ତ ଯେତେବେଳେ ସିଏ କ'ଣ କହୁଛି ନା ମୁଁ ଯେତେବେଳେ ଆର୍ଟିକଲ ୟୁଜ୍ କରୁଛି, ମୁଁ ଆର୍ଟିକଲ ୟୁଜ୍ କଲେ ସେଇଟା କ'ଣ ନା ଗୋଟେ ପର୍ସନକୁ ବୁଝେଇବ। ଅର୍ଥାତ୍ ଏଠି ଯେତେବେଳେ ମୁଁ ୟୁଜ୍ କରୁଛି କ'ଣ, when no article is used before the second subject, it refers to one person. ମାନେ ଏଇଠି ମୁଁ ଦ USA ଆଉ ଦ ଆମେରିକାନ କଣ୍ଟ୍ରି କହିଲି, ୟାର ଅର୍ଥାତ୍ କ'ଣ ନା ଯେତେବେଳେ ଦ ଆଉ ଦ ଦୁଇଟା କେସ୍ରେ ମୁଁ ଏଣ୍ଡ ରହିଛି ମଝିରେ, ମୁଁ ଯଦି ଦ ଯେତେବେଳେ ଅଲଗା ଦୁଇଟା କେସ୍ରେ ୟୁଜ୍ କରୁଛି ତାହେଲେ USA କୁ ଗୋଟେ ଅଲଗା କଣ୍ଟ୍ରି ମୁଁ କହୁଛି ଆଉ ଆମେରିକାନ କଣ୍ଟ୍ରିକୁ ଅଲଗା ଗୋଟେ କଣ୍ଟ୍ରି ମୁଁ କହୁଛି। କିନ୍ତୁ ଯେତେବେଳେ ସେକେଣ୍ଡ କେସ୍ରେ ମୁଁ କ'ଣ କଲି ନା ଦ USA ଲେଖିଲି ଆଣ୍ଡ ଆମେରିକାନ କଣ୍ଟ୍ରି ଲେଖିଲି, ଏଠି ଆଉ ଦର ୟୁଜ୍ କଲିନି, ତାହେଲେ ଏଇଟା କ'ଣ କରିବ? ଗୋଟେ କଣ୍ଟ୍ରିକୁ ବୁଝେଇବ। ଅର୍ଥାତ୍ ଏଠି ଲାଗିବ ସିଙ୍ଗୁଲାର ନାଉନ୍, ସିଙ୍ଗୁଲାର ଭର୍ବ ଲାଗିବ, ଏଠି ଲାଗିବ କ'ଣ ପ୍ଲୁରାଲ ଭର୍ବ ଲାଗିବ। ପ୍ଲୁରାଲ ଏଠି କ'ଣ ପାଇଁ ଲାଗିଲା ନା ଏଠି ଦ USA ଗୋଟେ ଅଲଗା କଣ୍ଟ୍ରି ଆଉ ଦ ଆମେରିକାନ କଣ୍ଟ୍ରି ଗୋଟେ ଲାଗିଲା। ମୁଁ ଯେକୌଣସି ଆମେରିକାନ କଣ୍ଟ୍ରି, ନର୍ଥ ଆମେରିକାନ ଗୋଟେ ଅଛି କି ଆମର କଣ୍ଟିନେଣ୍ଟ ଅଛି ନର୍ଥ ଆମେରିକା, ତ ତାର ଆଉ ଯେକୌଣସି ଅଲଗା କଣ୍ଟ୍ରି ମୁଁ ବୁଝେଇଲି, କିନ୍ତୁ ଦ ଲଗେଇଦେଲି ମାନେ USA ହେବ ନାହିଁ, ଦୁଇଟା ଅଲଗା ଅଲଗା ଭର୍ବ, ଅଲଗା ଅଲଗା ସବଜେକ୍ଟ ହେଇଯିବ। ଆଉ ସେଠି କ'ଣ ଲାଗିବ ମୋର? ସେଠି ପ୍ଲୁରାଲ ଭର୍ବ ଲାଗିବ, ଆଉ ଏଠି କ'ଣ ଲାଗିବ? ସିଙ୍ଗୁଲାର ଭର୍ବ ଲାଗିବ।
ଏନ୍ଟା ଯୋଉ ରହିଲା, ଏନ୍ଟା ପୁରା ସିଙ୍ଗୁଲାର, ପ୍ଲୁରାଲ ତା
ଏଣ୍ଡଟା ଯେତେବେଳେ ଲାଗିବ ଦୁଇଟା କ'ଣ ଅଲଗା ଅଲଗା ହେଇଯିବ, ମାନେ ଦୁଇଟା ମିଶିକି ଗୋଟେ ପ୍ଲୁରାଲ ହେଇଯିବ। କିନ୍ତୁ ଏଇ ଯେଉଁ କେସ୍ଟା ରହୁଛି ଏଗୁଡ଼ା କ'ଣ ନା ଗୋଟେ ଏକ୍ସେପସନାଲ କେସ୍, ଅର୍ଥାତ୍ ଏଇସବୁ କେସ୍କୁ ତୁମକୁ ଧ୍ୟାନ ରଖିବା ପାଇଁ ପଡ଼ିବ ଯେ ଏଇ କେସ୍ ଯେତେବେଳେ ଏକ୍ଜାମ୍ରେ ଆସିବ ତୁମକୁ କ'ଣ କରିବା ପାଇଁ ପଡ଼ିବ ନା ତାର ଯାହା ରୁଲ୍ ଅଛି ସେଇ ରୁଲ୍ ହିସାବରେ ତୁମକୁ ଆନ୍ସର୍ ଦେବା ପାଇଁ ପଡ଼ିବ। ଠିକ୍ ଅଛି, ଆମେ ନର୍ମାଲି ଜାଣେ କ'ଣ ଯେକୌଣସି ପିଲାକୁ ପଚାରେ କ'ଣ ଏଣ୍ଡ ଲଗେଇଦେଲେ ଦୁଇଟା ଯାକ ମିଶିକି କ'ଣ ହେବ, ଗୋଟେ ପ୍ଲୁରାଲ ଭର୍ବ ଆସିବ। କିନ୍ତୁ ତାର ଯେଉଁ ଅଲଗା ଅଲଗା କେସ୍ ଗୁଡ଼ା ଅଛି, ଯେଉଁ କେସ୍ରେ ବେଶୀ କେସ୍ ନାହିଁ, ଗୋଟେ କି ଦୁଇଟା କେସ୍ ଅଛି, ସେଇ କେସ୍ରେ ମୁଁ କ'ଣ ହେବ ନା ସିଙ୍ଗୁଲାର ଭର୍ବ ଆସିବ। ଆଉ ତୁମକୁ ସେଇ ଦୁଇଟା କେସ୍ ଅଛି ମନେ ରଖିବାକୁ ପଡ଼ିବ। ଦୁଇଟା କେସ୍ ମୁଁ କହିଦେଲି, ଯେତେବେଳେ କ'ଣ ଦୁଇଟା ଯାକ ମାନେ ଏଇ ଯେଉଁ ଦେଖ, ଦୁଇଟା ଜିନିଷ ମିଶିକି ଗୋଟେ ଗୋଟେ ଅର୍ଥକୁ ବୁଝାଉଥିବ, bread and butter, rice and curry, ଦୁଇଟା ଜିନିଷ ମିଶିକି ଯେତେବେଳେ ଗୋଟେ ଅର୍ଥ ବୁଝାଉଥିବ, ସେଠି ଆମେ କ'ଣ କରିବା ନା ସିଙ୍ଗୁଲାର ନମ୍ବର ମାନେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ଆଉ ଏଠି କ'ଣ କଲା ନା ଆମେ ଦ ଲଗେଇବାନି। ଗୋଟେ ଆର୍ଟିକଲ ଥିବ, ସେ ଆର୍ଟିକଲ ପଛରେ ଗୋଟେ ଆର୍ଟିକଲ ପଛରେ ଦ ଲାଗିଥିବ, ଆଉ ଗୋଟେ ଆର୍ଟିକଲ ପଛରେ ଦ ଲାଗିନଥିବ। ତ ସେଠି ଆମେ କ'ଣ ନା ସେଟା ଆମକୁ ରେଫର କରିବ କ'ଣ ଗୋଟେ ସିଙ୍ଗୁଲାର ସବଜେକ୍ଟକୁ ରେଫର କରିବ। କିନ୍ତୁ ଯଦି ଦୁଇଟା ଆର୍ଟିକଲ ଅଲଗା ଅଲଗା ଲାଗିଥିବ, ଅର୍ଥାତ୍ ଏଠି ବି ଦ ଲାଗିଥିବ ଆଣ୍ଡ ପରେ ସେଠି ବି ଦ ଲାଗିଥିବ, ତାହେଲେ ସେଟା ଦୁଇଟା ଯାକ ଅଲଗା ଅଲଗା ସବଜେକ୍ଟକୁ ରେଫର କରିବ। ବହୁ ବଚନ ହେଇଗଲା ମୋର ସେଠି କ'ଣ ଲାଗିବ ନା ଗୋଟେ ପ୍ଲୁରାଲ ଭର୍ବ ଲାଗିବ। ବୁଝିହେଉଛି? ତ ଆମର ଏହାର ଏ ଯେଉଁ ଆଣ୍ଡର ଦୁଇଟା କେସ୍ ସରିଗଲା। ରୁଲ୍ ଟୁ ଆସ ଟିକେ ଦେଖିବା। ରୁଲ୍ ଟୁରେ ସେ କ'ଣ କଲେ ନା either or, neither nor, not, not only but also, or then। ୟା ମାନେ ଆଇଦର ଅର୍ ମାନେ କ'ଣ? ଆଇଦର ଅର୍ ମାନେଟା କ'ଣ? ଇଏ ନହେଲେ ସିଏ, ଏଟା ନହେଲେ ସେଟା, ଆଇଦର ଏଟା ନହେଲେ ସେଟା। କୁହନ୍ତିନି ଲୋକ, ଆଇଦର ମୋତେ ଏଟା ଦରକାର ନହେଲେ ସେଟା ଦରକାର। ତ ଏଟା ନହେଲେ ସେଟା, ଦୁଇଟା ଅପସନ୍ ଥିବ, ଏଟା କିମ୍ବା ଏଟା ନହେଲେ ସେଟା, ହେଲା। ଏଇଟା ହେଉଛି ଆଇଦର ଅର୍ କେସ୍। ନାଇଦର ନର୍ କ'ଣ ନା ଏଟା ନୁହଁ କି ସେଟା ନୁହଁ, ଇଏ ନୁହଁ କି ସିଏ ନୁହଁ, ନାଇଦର ନର୍ ହେଲା। ୟାର ଅପୋଜିଟ୍ଟା ହେଉଛି neither nor. Not only but also ମାନେ କ'ଣ? କେବଳ ଇଏ ନୁହଁ ସିଏ ବି, କେବଳ ଏ କାମଟା ନୁହଁ ସେ କାମଟା ବି ମୋତେ ଦରକାର, କେବଳ ଏଇ ଜିନିଷଟା ନୁହଁ ସେଇ ଜିନିଷଟା ବି ମୋତେ ଦରକାର। ତ ସେଇଟା କ'ଣ ନା not only but also, ୟାର ମିନିଂଟା ହେଉଛି ସେଇଆ। ଆଉ ଗୋଟେ କ'ଣ? ଅର୍ ମାନେ ତ ଜାଣିଥିବ, ଅର୍ ମାନେ ତ ଜାଣିଥିବ ଜିନିଷଟା, ହେଲା। ଆଉ ଗୋଟେ କ'ଣ? ଦେନ୍। ଦେନ୍ ମାନେ କ'ଣ? ୟା ମାନେ ଦୁଇଟା ଯେତେବେଳେ କମ୍ପେୟାର କରାଯାଏ ଜିନିଷଟା, ସେଠି ଦେନ୍ର ୟୁଜ୍ କରାଯାଏ। ଆସ ତାର ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା। ତ ଏଇଟା ଆକ୍ଚୁଆଲି କ'ଣ କହୁଛି ନା ତମ ଯେତେବେଳେ ଆଇଦର ଅର୍ ଲାଗିଥିବ, ନାଇଦର ନର୍ ଲାଗିଥିବ, not only but also ଯେତେବେଳେ ୟୁଜ୍ ହେଇଥିବ, ଏଇ ଯେଉଁ ଜିନିଷଟା ଯେଉଁ କହୁଛି, ତ ୟାର ଭର୍ବଟା କେମିତି ଲାଗିବ? ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢ଼ୁଛୁ। ୟାର ଅର୍ଥାତ୍ ମୋତେ ଭର୍ବଟା କେଉଁ କେସ୍ରେ ଭର୍ବଟା କ'ଣ ହେବ ମୋତେ ଦେଖିବାର ଅଛି। 11ଟା ରୁଲ୍ କମ୍ପ୍ଲିଟଲି ମୋତେ ମନେ ରଖିବାକୁ ପଡ଼ିବ। ତ ଏଇ କେସ୍ରେ ଭର୍ବଟା ଆକ୍ଚୁଆଲି କ'ଣ ଲାଗିବ? ଆଇଦର ଯେତେବେଳେ ଲାଗିବ, ଏଗୁଡ଼ା ସବୁ କଞ୍ଜକ୍ସନ୍। ଏମାନେ କଞ୍ଜକ୍ସନ୍ ମାନେ କ'ଣ? ଏମାନେ ଦୁଇଟା ସେଣ୍ଟେନ୍ସକୁ ଯୋଡ଼ନ୍ତି, ହେଲା। ଦୁଇଟା ସେଣ୍ଟେନ୍ସ ଅଲଗା ଅଲଗା ଥିବ, ତାକୁ ଯୋଡ଼ନ୍ତି, କିମ୍ବା ଦୁଇଟା ସବଜେକ୍ଟକୁ ଯୋଡ଼ନ୍ତି, କିମ୍ବା ଆମର କ'ଣ ରିଲେଟିଭଲି ଦୁଇଟା ମାନେ ରିଲେଟିଭ୍ କ୍ଲଜ୍ ବନାନ୍ତି ଗୋଟେ, ଆଉ ଗୋଟେ ମେନ୍ କ୍ଲଜ୍ ବନାନ୍ତି, ହେଲା। ଏଇଟା ସବୁ କ୍ଲଜ୍ରେ ଆମେ ପଢ଼ିବା। ଏଇ ଜିନିଷଟା ଖାଲି ଏତିକି ମନେ ରଖିଥାଏ ଯେ ଏମାନେ କ'ଣ ନା କଞ୍ଜକ୍ସନ୍, ଏମାନେ ଗୋଟେ ଗୋଟେ, ଅର୍ଥାତ୍ ଏମାନେ ବାକ୍ୟକୁ କିମ୍ବା ସବଜେକ୍ଟକୁ ଯୋଡ଼ନ୍ତି। ତ ଆଇଦର କେସ୍ରେ ଆମେ କ'ଣ ବୁଝିବା? ଆଇଦର କେସ୍ ତ ଆଇଦର ଅର୍, ନାଇଦର ନର୍, ଏଗୁଡ଼ା ସବୁ ଯେଉଁ ଯେତିକି ରହିଲେ ଏଇ ୟାଙ୍କର ଭର୍ବ ସବୁ ୟା ହିସାବରେ ହେବ। ସରି, ୟା ହିସାବରେ କହୁଛି, ଆମର ଦୁଇଟା ସବଜେକ୍ଟ ଅଛି, ଦୁଇଟା ସବଜେକ୍ଟ ଥିବ, either Ram or his brother, either he or his friends, ହେଲା। ତ ସିଏ କ'ଣ କହିଲା ନା ଏଇ ଯେଉଁ କେସ୍ ଗୁଡ଼ା ସବୁ ରହିବ, ଆଇଦର ଅର୍ ଲାଗିବ, ତ ଏଠି କ'ଣ ନା ମୋର ସବଜେକ୍ଟ ରହିଲା ଅଲଗା ଅଲଗା ରହିଲା ଦୁଇଟା, ତ ମୋତେ ଲାଗୁଥିବ ଯେ ଏଠି ବହୁବଚନ ହେବ ବୋଲି, ନୁହଁ କି? ସେ କେସ୍ ହିସାବରେ ଆମକୁ ଲାଗିବ କ'ଣ, ଦୁଇଟା ଯେହେତୁ ଅଲଗା ଅଲଗା ସବଜେକ୍ଟ ରହିଛି, ତ ଦୁଇଟା ଏଣ୍ଡ ଲଗେଇ ଆମେ କ'ଣ କରୁଥିଲେ? ବହୁବଚନ ୟୁଜ୍ କରୁଥିଲେ। ତ ଏଠି ମେ ବି ବହୁବଚନ ହେଇଥାଇପାରେ, କିନ୍ତୁ ଏଠି ବହୁବଚନ ଏକବଚନ କାହା ଉପରେ ଡିପେଣ୍ଡ କରିବ ନା ଅର୍ ପରେ ଯେଉଁ ରହିବ ଆମର କ'ଣ ସବଜେକ୍ଟଟା ରହିବ, either Ram or his brother. ତ ଏଠି ମୋର କ'ଣ ହେବ? ଯେହେତୁ ଅର୍ his brother ଅଛି, ଏଇଟା କ'ଣ ସିଙ୍ଗୁଲାର ନା ପ୍ଲୁରାଲ? His ବ୍ରଦରଟା କ'ଣ ସିଙ୍ଗୁଲାର ନା ପ୍ଲୁରାଲ? ସିଙ୍ଗୁଲାର। ତ ୟା ପରେ ଯେତେବେଳେ ଯାହା ବି ତୁମେ ଏଠି ଭର୍ବ ଲାଗିବ, ସେଇଟା ଭର୍ବଟା କ'ଣ ହେବ? ଭର୍ବ ମାନେ ଯାହା ବି ହେବ ଭର୍ବଟା ଏଇଟା ସିଙ୍ଗୁଲାର ଭର୍ବ ହେବ, ହେଲା। ଏଠି ଭର୍ବଟା ଯାହା ବି ହେବ କ'ଣ ସିଙ୍ଗୁଲାର ଭର୍ବ ହେବ, କାହିଁକି ନା ଏଇ ଯେଉଁ ଅର୍ ପରେ ଯାହା ବି ରହିବ, ଅର୍ଥାତ୍ ଯେତେବେଳେ ମୁଁ ଭର୍ବଟା ୟୁଜ୍ କରିବି ତା ପାଖାପାଖି ଯେଉଁ ସବଜେକ୍ଟଟା ଥିବ, ଏଠି ସବଜେକ୍ଟ କିଏ ଅଛି? ରାମ ଅଛି ଆଉ ତା ଭାଇ ଅଛି। କିନ୍ତୁ ଏଠି ଯେଉଁ ମୋର ଭର୍ବଟା ହେବ ସେଇଟା ଡିପେଣ୍ଡ କରିବ କାହା ଉପରେ ନା ତା ପାଖରେ କିଏ ଅଛି, ତା ପାଖରେ ରାମ ଅଛି କି ତା ଭାଇ ଅଛି, ହେଲା। ତ ଏ କେସ୍ରେ କ'ଣ either he or his friends, either he or his friends, ଏଇ ଦୁଇଟା ଭିତରୁ ଏଠି ଯେତେବେଳେ ମୁଁ ଭର୍ବଟା ଲେଖିବି ସେଇ ଭର୍ବ ପାଖରେ କିଏ ଅଛି? His friends ଅଛି ନା ହି ଅଛି? His friends ଅଛି। ତ ଏଠି ମୋର କ'ଣ ଏଠି ଗୋଟେ ପ୍ଲୁରାଲ ଭର୍ବ ଲାଗିବ, ବୁଝିହେଉଛି? ତ ଆଉ ତାର ଏକ୍ଜାମ୍ପଲ୍ ଗୋଟେ ଚାଲ ଟିକେ ଦେଖିଦେବା, ଦେଖିଦେଲେ ତୁମ କ'ଣ ଟିକେ ଡାଉଟଟା କ୍ଲିୟର ହେଇଯିବ। ଦେଖ ଗୋଟେ କେସ୍ ଅଛି କ'ଣ, not only the teacher but also the student is happy. ଏଇଠି ଯେଉଁ ଟିଚର କ'ଣ କହିଲା, not only the teacher, କେବଳ ଟିଚର ନୁହଁ ଷ୍ଟୁଡେଣ୍ଟ ବି ହ୍ୟାପି ଥିଲା। ଅର୍ଥାତ୍ ଏଇ ଯେଉଁ not only but also ରହିଲା, not only ଲାଗିଲା ବଟ୍ ଅଲସୋ ଲାଗିଲା, ୟାର ପାଖାପାଖି ସବଜେକ୍ଟଟା କେଉଁଟା? ଏଇଟା। ଏଠି ଯେଉଁ ଏଇ ଯେଉଁ ଭର୍ବଟା ରହିଲା ତା ପାଖାପାଖି ସବଜେକ୍ଟ କେଉଁଟା? ଏଇଟା। ତ ସେଇ ହିସାବରେ ଭର୍ବ କ'ଣ ହେବ ଆମର ଲେଖା ହେବ, ହେଲା। ଏଠି କ'ଣ ଷ୍ଟୁଡେଣ୍ଟ କ'ଣ ସିଙ୍ଗୁଲାର ଅଛି, ତ ସେଇ ହିସାବରେ ମୁଁ ଏଠି ଇଜ୍ର ୟୁଜ୍ କରୁଛି, ବୁଝିହେଲା ଜିନିଷଟା? ତାପରେ ଏଟା କ'ଣ ସେଣ୍ଟେନ୍ସ ଦେଖ, ଆଇଦର ୟୁଜ୍ ଅଛି, either he or his brothers want to go to the fair. ତମେ କହିଥାନ୍ତ ହି ଏଠି ଅଛି, ଏଠି ତମେ ମାନେ ଏସ୍ କ'ଣ ପାଇଁ ଲଗେଇଲନି, ଏଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ନା, ଏସ୍ ଲାଗିଥାନ୍ତା। ତ ଏସ୍ କ'ଣ ପାଇଁ ଲାଗିଲାନି ନା, ମୁଁ କ'ଣ କହିଥିଲି ନା, ମୁଁ ଯେଉଁଠି ଭର୍ବଟା ବନା ହେବ, ଯେଉଁଠି ମୁଁ ଭର୍ବଟା ଲେଖିବି ପର୍ଟିକୁଲାରଲି, ତା ପାଖରେ ମୋର ଯେଉଁ ସବଜେକ୍ଟଟା ଅଛି ସେଇଟା ଆକ୍ଚୁଆଲି ପ୍ଲୁରାଲ୍ ଅଛି କି ମାନେ ସିଙ୍ଗୁଲାର ଅଛି, ତାହା ହିସାବରେ ମୋର କ'ଣ ନା ଭର୍ବଟା ଲେଖାଯିବ। ତ ଏଇ କେସ୍ରେ ଆଇଦର ଅର୍ କେସ୍ ଗୋଟେ ରହିଲା, not only but also ରହିଲା, ନାଇଦର ନର୍ ରହିଲା, ଆଉ କ'ଣ ଅର୍ ରହିଲା, ଦେନ୍ ରହିଲା। ଏଇ ଯେଉଁ ପାଞ୍ଚଟା ରହିଲା କଞ୍ଜକ୍ସନ୍, ଏଇ କେସ୍ରେ କେସ୍ଟା ଟିକେ ଅଲଗା ହେବ। ଏଇ ମାନେ ଟିକେ କ'ଣ, ଏଇ କେସ୍ରେ ଏଇ ଯେଉଁ ଫର୍ମଟା ଆମର ୟୁଜ୍ ହେବ ସବୁବେଳେ, ହେଲା। ଆଉ ଗୋଟେ କ'ଣ ଥିଲା? Either his brothers or he wants to go the fair. His brothers ଅଛି, ମୁଁ ଏଠି କ'ଣ କଲି ନା, ଦେଖ, ଏଇ ଜିନିଷ ତୁମକୁ ଟିକେ ବୁଝିବା ପାଇଁ ମୁଁ ଏଇଟା ଚେଞ୍ଜ, ଜଷ୍ଟ ଟିକେ ଚେଞ୍ଜ କରିଛି ଜିନିଷଟା। Either he or his brothers want to go to the fair. ଏଇଠି ୱାଣ୍ଟ କ'ଣ ପାଇଁ ହେଲା ନା, ୟା ପାଖାପାଖି ଥିଲା କ'ଣ ସବଜେକ୍ଟ ବ୍ରଦର୍ସ ଥିଲା, କିନ୍ତୁ ଏଇଟା ମୁଁ କ'ଣ କଲି ନା ଇଣ୍ଟରଚେଞ୍ଜ କରିଦେଲି, ମାନେ his ବ୍ରଦର୍ସକୁ ଏଇଠି ନେଇ ଆଇଲି ଆଉ ହିଟାକୁ ଏଇଠି ନେଇ ଆଇଲି। ତ ଯେହେତୁ ହିଟା ଏଠିକି ପଳେଇ ଆଇଲା ଆଉ ୟା ପାଖାପାଖି ସବଜେକ୍ଟ ଆମର ଭର୍ବଟା ଯେଉଁ ହେବ ତା ପାଖାପାଖି ସବଜେକ୍ଟ ଯେହେତୁ ହି, ସେଇଥିପାଇଁ ଏଠି କ'ଣ ଲାଗିଲା? ୱାଣ୍ଟସ୍ ଲାଗିଲା। ବୁଝିଲା ଜିନିଷଟା? ବୁଝି ନ ପାରିଲେ ମୋତେ ଲାଷ୍ଟକୁ ମୁଁ ପୁରା ଭଲସେ ବୁଝିଦେବି। Neither Shyam nor his friends are intelligent. Neither Shyam nor his friends are intelligent ଦେଲା। ତ ଆର୍ କାହିଁକି ଲାଗିଲା ଏଠି ନା, ଆର୍ ପାଖରେ କ'ଣ ହେଉଛି ମୋର ଏଠି କ'ଣ ଅଛି? ଦୁଇଟା ସବଜେକ୍ଟ ଅଛି, ଗୋଟେ ଶ୍ୟାମ ଅଛି ଆଉ ଗୋଟେ ଆଉ his friends ଅଛି, ଦୁଇଟା ଅଲଗା ଅଲଗା ସବଜେକ୍ଟ ଅଛି। କିନ୍ତୁ ମୋର ଯେଉଁଠି ଭର୍ବଟା ୟୁଜ୍ ହେବ ତା ପାଖରେ ସବଜେକ୍ଟ ଯେଉଁ ଅଛି ସେଇଟା କ'ଣ ଅଛି? ପ୍ଲୁରାଲ୍ ଅଛି। ତ ତା ହିସାବରେ ମୋର ଏଠି ଭର୍ବଟା ୟୁଜ୍ ହେବ, ଆର୍ଟା ୟୁଜ୍ ହେବ। କିନ୍ତୁ ଯଦି ଏଠି ଶ୍ୟାମ ଥାନ୍ତା, ଏଇଠି କ'ଣ ହେଇଥାନ୍ତା? ଇଜ୍ ହେଇଥାନ୍ତା ଏଇ ଜିନିଷଟା, ବୁଝୁଛୁ ନାଇଁ? ତ neither his friends nor Ram is intelligent, ସେଇଟା ମୁଁ ଉଲ୍ଟା କରିଦେଲି ପୁଣି। ତ ନାଇଦର ଏଇଟା ମୁଁ ନେଇଗଲି ଏଇଠିକି ଆଉ ଶ୍ୟାମଟା ନେଇଗଲି ଏଠିକି, ରାମଟା ନେଇଗଲି ଏଠିକି, ହେଲା। ତ neither his friends nor Ram ଯେତେବେଳେ ଲେଖିଲି, ମୋର ଟୋଟାଲ୍ ଯେଉଁଠି ଭର୍ବଟା ୟୁଜ୍ ହେବ ତା ପାଖାପାଖି ଯେଉଁ ମାନେ ସବଜେକ୍ଟ ରହିଲା ମୋର, ସେଇଟା କ'ଣ ରହିଲା? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ଅର୍ଥାତ୍ ସିଙ୍ଗୁଲାର ରହିଲା। ତ ତା ହିସାବରେ କ'ଣ ହେବ? ମୋର ଭର୍ବଟା ବି ସିଙ୍ଗୁଲାର ରହିବ, ସେଥିପାଇଁ ମୁଁ ଇଜ୍ର ୟୁଜ୍ କଲି ଏଠି। ବୁଝିଲା ଜିନିଷଟା clearly? He or his brothers is going to that work, ଠିକ୍ ଅଛି। ହି ଏଇଠି ମୁଁ ଅର୍ ୟୁଜ୍ ହେଇଛି, ହି ଅର୍ his brothers ନା ଅର୍ his brother କହିଛି, ଖାଲି ବ୍ରଦର କହିଛି, ହେଲା। ଖାଲି ବ୍ରଦର, his brother କହିଛି ମାନେ କ'ଣ ଏଇଟା ସିଙ୍ଗୁଲାର ଅଛି ନା, ତ ତା ହିସାବରେ ଏଠି is ଗୋଇଂର ୟୁଜ୍ ହେଲା, ମାନେ ସିଙ୍ଗୁଲାର ହେଲା। କିନ୍ତୁ ଏଇଠି ଯଦି ଏସ୍ ମୋର କହିଥାନ୍ତା, ଏଠି କ'ଣ ହେଇଥାନ୍ତା? ଆର୍ ୟୁଜ୍ ହେଇଥାନ୍ତା, ବୁଝୁଛି? ଯେକୌଣସି ଦୁଇଟା ସବଜେକ୍ଟ ଥିବ ତାଙ୍କ ଭିତରେ either or, neither nor, not only but also, or, then ଏସବୁ ଜିନିଷର ୟୁଜ୍ ଯେତେବେଳେ ହେଇଥିବ, ତୁମ କ'ଣ ନା ତୁମର ଭର୍ବଟା କାହା ହିସାବରେ ହେବ ନା ଯେଉଁ ସେକେଣ୍ଡ ସବଜେକ୍ଟ ଥିବ, ଅର୍ଥାତ୍ ଯେଉଁ ସବଜେକ୍ଟଟା କ'ଣ ହେବ ଭର୍ବର ପାଖାପାଖି ଥିବ, ତା ହିସାବରେ ମୋର କ'ଣ ହେବ ସେଣ୍ଟେନ୍ସରେ ଭର୍ବଟା ୟୁଜ୍ ହେବ। ଏଇ ଜିନିଷ ହେଉଛି subject and verb agreement. Subject ରହିବ ତା ହିସାବରେ ମୋର ଭର୍ବଟା କେମିତି ଲେଖିବେ, ସେଇଟା ହେଉଛି ଜିନିଷଟା। ହଉ, କ୍ଲିୟର ହେଲା ଏଇ ଜିନିଷଟା? ଆଇଦର ଦ, ଆଉ ଏଇ ଗୋଟେ ଦେଖ ଏକ୍ଜାମ୍ପଲ୍ ଅଛି, either the bears or the lion has escaped from the zoo. ଯେହେତୁ ଲାୟନ୍ ଏଠି ଅଛି ତା ହିସାବରେ ହେଜ୍ ଏସ୍କେପ୍ଟ ହେଲା। Either the bear or the lions ହେଲା, ଏଠି ମୁଁ ଲାୟନ୍ସ ନେଇ ଆଇଲି, ହେଲା। ଲାୟନ୍ସ ଅର୍ଥାତ୍ ଏଠି ଲାୟନ୍ସ କରିଦେଲି, ଏଠି ବିୟରଟାକୁ ସିଙ୍ଗୁଲାର କରିଦେଲି। ତ ଏଇ ଦୁଇଟା ଯେତେବେଳେ ରହିଲେ, ଏଇ ଦୁଇଟା ଭିତରୁ ମୋର ଭର୍ବର ପାଖାପାଖି କେଉଁଟା? ଲାୟନ୍ସ ରହିଲା, ଏଇଟା ସବଜେକ୍ଟଟା ଭର୍ବର ପାଖାପାଖି ରହିଲା, ତ ସେଇଥିପାଇଁ ଏଇଟା ହେଲା କ'ଣ ହେଲା? ପ୍ଲୁରାଲ ହେଇଗଲା। ବୁଝିଲା ଜିନିଷଟା? Not only the teachers but also the principal is happy. Teacher ରହିଲା, ପ୍ରିନ୍ସିପାଲ ରହିଲା, କିନ୍ତୁ ପ୍ରିନ୍ସିପାଲ ପାଖାପାଖି ସବଜେକ୍ଟ କ'ଣ ନା ସରି ଆମର ଯେଉଁ ଭର୍ବ ଅଛି ତା ପାଖାପାଖି ସବଜେକ୍ଟ କେଉଁଟା? ପ୍ରିନ୍ସିପାଲ। ସେଇଥିପାଇଁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଯେହେତୁ ହେଲା ହ୍ୟାପି ହେଲା, is happy ହେଲା। ବୁଝିଲା ଜିନିଷଟା କ୍ଲିୟର? ହଉ, ଏବେ କନସେପ୍ଟ 3 ଦେଖିବା। ଦୁଇଟା କନସେପ୍ଟ ସରିଗଲା, ବୁଝିଲା clearly? When we use as well as, along with, with, not, unlike, together with, in addition to, to connect the two subject, the verb always comes according to the first subject. ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ା ଆମର ବୋଲ୍ଡ ଲେଟର ମୁଁ ଲେଖିଛି, ୟାର ମିନିଂ ଗୁଡ଼ା ଆକ୍ଚୁଆଲି କ'ଣ କହିପାରିବ? ମିନିଂ ଗୁଡ଼ା କ'ଣ ୟାର? ଏଜ୍ ୱେଲ୍ ଏଜ୍ ମାନେ କ'ଣ? ମୁଁ ମୋ ସହିତ ବି ସିଏ, I as well as he, ଏଇ ଜିନିଷଟା ମାନେ କୁହେ, ମାନେ ଦୁଇ ଜଣଙ୍କୁ ମିଶେଇକି ଯେତେବେଳେ କହେ ଏଜ୍ ୱେଲ୍ ଏଜ୍ କହେ। ଏଲଙ୍ଗ ୱିଥ୍ ମୋ ସହିତ, ଏଲଙ୍ଗ ୱିଥ୍ ମାନେ ଜଣଙ୍କ ସହିତ ଆଉ ଜଣେ, ହେଲା। ୱିଥ୍ ମାନେ କ'ଣ? ସେଇ ଜଣଙ୍କ ସହିତ ଆଉ ଜଣେ। ନଟ୍ ମାନେ କ'ଣ? ନୁହଁ। ଅନଲାଇକ୍ ମାନେ କ'ଣ? ମାନେ ମୁଁ ଗୋଟେ ଟାଇପ୍ର କିନ୍ତୁ ତୁମେ ସେଇ ଟାଇପ୍ର ନୁହଁ, ତ ସେଇ ଟାଇମ୍ରେ ମୁଁ ଅନଲାଇକ୍ ୟୁଜ୍ କରେ, ହେଲା। ତ ଦୁଇଟା ମାନେ କଣ୍ଟ୍ରାଷ୍ଟ ଜିନିଷଟା, ଅର୍ଥାତ୍ ଦୁଇଟା ନେଗେଟିଭ୍ ଜିନିଷକୁ ୟୁଜ୍ କରିବା ପାଇଁ ପଡ଼ିବ। ଗୋଟେ ନେଗେଟିଭ୍ ଥିବ, ଗୋଟେ ପଜିଟିଭ୍ ଥିବ, ସେଇଟା ମୁଁ ଅନଲାଇକ୍ର ୟୁଜ୍ କରେ ସେ ଜାଗାରେ। ସେଣ୍ଟେନ୍ସରେ ଆଗରୁ ୟୁଜ୍ ଅଛି ଦେଖିଦେବା। ଟୁଗେଦର ୱିଥ୍ ମାନେ କ'ଣ? ଦୁଇଟାକୁ ସାଙ୍ଗରେ ମିଶେଇକି ଯେତେବେଳେ କହିଲେ। ଇନ୍ ଏଡିସନ୍ ଟୁ ମାନେ ଜଣଙ୍କ ସହିତ ଆଉ ଜଣେ ମିଶେଇକି କହିବ। ତ ଏଇଆର ସବୁ ମିନିଂ ଗୁଡ଼ା ହେଉଛି କି, କିନ୍ତୁ ସେ କ'ଣ କହିଲା ନା ମୋର ଯେଉଁ ଏଇଗୁଡ଼ା ଯେଉଁ ଏଇଠୁ ଏତିକି ଯେଉଁ ଜିନିଷଟା ରହିଲା, ତ ଏଇଗୁଡ଼ା ଯେତେବେଳେ ସେଣ୍ଟେନ୍ସରେ ୟୁଜ୍ ହେବ, ଏଠି ମୁଁ କ'ଣ କହିଲି? ଭର୍ବର ପାଖାପାଖି ଜିନିଷ ଗୁଡ଼ା ଯେଉଁ ଥିବ, ଭର୍ବର ପାଖାପାଖି ସବଜେକ୍ଟ ଗୁଡ଼ା ଥିବ, ତା ହିସାବରେ ଭର୍ବର ଆମର ଷ୍ଟ୍ରକ୍ଚରଟା ଲେଖା ହେବ। କିନ୍ତୁ ଏଇ ଯେଉଁ କେସ୍ ଗୁଡ଼ା ଯେଉଁଠି ଲାଗିବ, ଏଗୁଡ଼ା କେସ୍ରେ କ'ଣ ହେବ ନା ଯେଉଁଟା ଫାଷ୍ଟ ଲାଗିଥିବ ଇଏ କ'ଣ କରିବ? ଦୁଇଟା ନିହାତି ମାନେ ସିଓରଲି ଇଏ କ'ଣ କରିବ? ଦୁଇଟା ଅଲଗା ଅଲଗା ସବଜେକ୍ଟକୁ ଯୋଡ଼ିବ। କିନ୍ତୁ ଏଇ କେସ୍ରେ ଭର୍ବଟା କେମିତି ୟୁଜ୍ ହେବ ନା ଆମର ଫାଷ୍ଟ କେସ୍ରେ ଯେଉଁ ଭର୍ବ ଥିବ, ଦୁଇଟା ଭର୍ବ ନା ସରି ଫାଷ୍ଟ କେସ୍ରେ ଯେଉଁ ସବଜେକ୍ଟ ଥିବ, ଦୁଇଟା ସବଜେକ୍ଟ ଭିତରୁ ଫାଷ୍ଟ ସବଜେକ୍ଟ ଯେଉଁଟା ଥିବ ସେଇ ସବଜେକ୍ଟ ହିସାବରେ ୟାର ଭର୍ବ ଗୁଡ଼ା ଲେଖାଯିବ। ତାହେଲେ ଏଇଗୁଡ଼ା ସବୁ ମନେ ରଖିବ, ତୁମକୁ ସେ ୱାର୍ଡ଼ ଗୁଡ଼ା ମନେ ରଖିତେ ପଡ଼ିବ।
ସେଠି କ'ଣ ଥିଲା? Not only but also ଥିଲା, ଆଇଦର ଅର୍ ଥିଲା, ଆଉ ନାଇଦର ନର୍ ଥିଲା, ଆଉ କ'ଣ ଥିଲା ତୁମର? ୱିଥ୍ ଥିଲା, ଆଉ କ'ଣ ଥିଲା? ଦେନ୍ ଥିଲା। ତ ସେ ସବୁ ଜିନିଷକୁ ନା ୱିଥ୍ ନଥିଲା, ଆଇଦର ଅର୍ ଥିଲା,
Not only
not only but also ଥିଲା, ନାଇଦର ନର୍ ଥିଲା, ଆଉ ଗୋଟେ କ'ଣ ଥିଲା?
then.
ଦେନ୍ ଥିଲା, ଆଉ ଗୋଟେ ଦେଖିଦେବା, ଏଇ ଗଲା either or, neither nor, not only but also, or then ହେଲା, ଅର୍ ଗୋଟେ ଥିଲା। ତ ଏଠି ରହିଲା ଏ ପାଞ୍ଚଟା ୱାର୍ଡ଼, ଆଉ ଏଠି କ'ଣ ରହିଲା? As well as, along with, with, not, unlike, together with, in addition to, ଏସବୁ ଜିନିଷ ରହିଲେ ଏଠି କ'ଣ ନା ଏଠି ସବଜେକ୍ଟଟା ଫାର୍ଷ୍ଟ ସବଜେକ୍ଟ ହିସାବରେ ମୋର ଭର୍ବଟା ଲେଖା ହେବ। ଏକ୍ଜାମ୍ପଲ୍ ଦେଖିଦେବା ଆସ। Ram along with his friends is going to the party. ଦେଖ, ଗୋଟେ ମୁଁ ଆକୁ ଟ୍ରାନ୍ସଲେସନ୍ ହିସାବରେ ମୁଁ କହୁଛି। Ram along with his friends, Ram ତା ସାଙ୍ଗମାନଙ୍କ ସହିତ କୁଆଡ଼େ ଗଲା? ପାର୍ଟିକୁ ଗଲା। ତ ସିଏ ଯେତେବେଳେ କହୁଛି ସେଣ୍ଟେନ୍ସଟା, ଦେଖ, ଏମ୍ଫାସିସ୍ ୟା ଉପରେ ହେଉଛି ସବୁବେଳେ। Ram along with his friends, Ram ତା ସାଙ୍ଗମାନଙ୍କ ସହିତ ଗଲା ପାର୍ଟି, କିନ୍ତୁ ଆକ୍ଚୁଆଲି ମୋର ଏମ୍ଫାସିସ୍ କାହା ଉପରେ ରହୁଛି? ରାମ ଉପରେ ରହୁଛି। ତ ଏଇ କେସ୍ରେ ଯେଉଁଟାକି ଏଲଙ୍ଗ ୱିଥ୍ର ଯେଉଁଠି ୟୁଜ୍ ହେଇଥିବ, ସେଠି ମୁଁ କ'ଣ କରିବି ନା ମୋର ଯେତେବେଳେ ଭର୍ବଟା ଯେଉଁ ହେବ is going to the party କଲା, ଅର୍ଥାତ୍ ଭର୍ବଟା ସବୁବେଳେ ଫାର୍ଷ୍ଟ ସବଜେକ୍ଟ ହିସାବରେ ହେବ ଯେଉଁଠି ଏଲଙ୍ଗ ୱିଥ୍ ଲାଗିଥିବ, ବୁଝିଲା? The child unlike his brothers is decent. Child ଅଛି, ତ ଚାଇଲ୍ଡ ଉପରେ ଯେତେବେଳେ ମୁଁ ଦୁଇଟା ଜିନିଷ କମ୍ପେୟାର କରୁଛି, ଅନଲାଇକ୍ his brothers ମାନେ କ'ଣ? ତା ବ୍ରଦର ଭଳିଆ ନୁହଁ ସେ, ଚାଇଲ୍ଡଟା ହେଉଛି ଅଲଗା। ଅନଲାଇକ୍ କେସ୍ ମୁଁ କହିଥିଲି, ଅନଲାଇକ୍ ମାନେ କ'ଣ ନା ଦୁଇ ଜଣ ଅଲଗା ଅଲଗା ଚରିତ୍ରର ଲୋକ। ଏଠି the child unlike his brothers is decent. ଏଠି ତ ବ୍ରଦର୍ସଟା କ'ଣ ଅଛି ମୋର? ପ୍ଲୁରାଲ୍ ଅଛି। ତ ମୁଁ ଏଠି ଆର୍ କରିପାରିଥାନ୍ତି, କିନ୍ତୁ ଏଠି ଆର୍ ଲାଗିବନି। କ'ଣ ପାଇଁ ନା ଅନଲାଇକ୍ର ୟୁଜ୍ ହେଇଛି ଏଠି, ହେଲା। ଚାଇଲ୍ଡ ଉପରେ ଏମ୍ଫାସିସ୍ ଅଛି, ଚାଇଲ୍ଡ ଉପରେ ଏମ୍ଫାସିସ୍ ଅଛି, ଅନଲାଇକ୍ର ୟୁଜ୍ ହେଇଛି, ତ ସେଇଥିପାଇଁ the child unlike his brothers is decent, ଅର୍ଥାତ୍ ଫାର୍ଷ୍ଟ ଯେଉଁ ସବଜେକ୍ଟ ଅଛି ତା ହିସାବରେ ମୋର ଭର୍ବଟା ଏଠି ଡିଟରମାଇଣ୍ଡ ହେବ। ବୁଝିଲେ ଜିନିଷଟା? Other words like no less than, nothing but, like, except, more than one follows the same structure. ତ ଏଇ ଯେଉଁ ଷ୍ଟ୍ରକ୍ଚରଟା ଆମେ ପଢ଼ିକି ଆଇଲେ, ହେଲା, ଯେଉଁ ଦୁଇଟା କଞ୍ଜକ୍ସନ୍ ଥିବ, ଯେଉଁ ଦୁଇଟା ସବଜେକ୍ଟକୁ ଯୋଡ଼ୁଥିବ, ଯେଉଁଟାକି ଫାର୍ଷ୍ଟ ସବଜେକ୍ଟ ହିସାବରେ ମୋର କ'ଣ ହେବ? ଭର୍ବଟା ହେବ। ତ ସେଇ କେସ୍ରେ ଆମର ଏଇ ସବୁ ଯେଉଁ କଞ୍ଜକ୍ସନ୍ ଗୁଡ଼ା ଅଛି, ଏଇ ସବୁ ଯେଉଁ ୱାର୍ଡ଼ ଗୁଡ଼ା ଅଛି, ଏଗୁଡ଼ା ଯେତେବେଳେ ୟୁଜ୍ ହେବେ ସେଣ୍ଟେନ୍ସରେ, ସେଇ କେସ୍ରେ ବି ଏମାନେ ସେଇ ରୁଲ୍ ସମ୍ପୂର୍ଣ୍ଣ ଭାବରେ ସେଇ ରୁଲ୍ଟା ଫଲୋ କରିବେ, ବୁଝୁଛୁ? He as well as his friends want to go to Shimla, sorry, wants to go to Shimla. କ'ଣ ପାଇଁ? He as well as his friends, ଅର୍ଥାତ୍ ସେ ତା ସହିତ ତାର ସାଙ୍ଗ, କିନ୍ତୁ ଏଠି ମେନ୍ କାହା ଉପରେ ମୁଁ ଏମ୍ଫାସିସ୍ ଦେଉଛି? ତା ହି ଉପରେ ଦେଉଛି। ଏଜ୍ ୱେଲ୍ ଏଜ୍ ମାନେ ତା ସାଙ୍ଗ ଗୋଟେ, ତା ମାନେ ତା ସହିତ ଆସିବେ, କିନ୍ତୁ ଯିବ ଫାଷ୍ଟ କିଏ? ହି ଯିବେ। ତ ୟା ଉପରେ କ'ଣ ହେବ? ଆମର ଭର୍ବ, ମାନେ ଭର୍ବଟା ୟୁଜ୍ ହେବ। ଯେତେବେଳେ ଇଏ ସିଙ୍ଗୁଲାର ଅଛି, ସେ ଭର୍ବଟା ୟୁଜ୍ ହେବ। ଏଠି ଯେତେବେଳେ ମୁଁ ଆଇଦର ଅର୍ ୟୁଜ୍ କରିଥାନ୍ତି, either he or his friends, either or use କରିଥିଲେ କ'ଣ ହେଇଥାନ୍ତା? ଏଠି କ'ଣ ହେଇଥାନ୍ତା? ଆଇଦର ଅର୍ ଯଦି ମୁଁ ୟୁଜ୍ କରିଥାନ୍ତି, ଏଠି ସବଜେକ୍ଟଟା କ'ଣ ହେଇଥାନ୍ତା, ସରି, ଭର୍ବଟା କ'ଣ ହେଇଥାନ୍ତା କହିପାରିବ? ଏ ଯେଉଁ ୱାଣ୍ଟସଟା ଅଛି, ଏଟା ୱାଣ୍ଟସ୍ ରହିନଥାନ୍ତା, want to go to Shimla ହେଇଥାନ୍ତା। କାହିଁକିନା ମୁଁ କହିଛି ଆଇଦର ଅର୍ କେସ୍ରେ ମୋର ଯେତେବେଳେ ଭର୍ବର ପାଖାପାଖି ଯେଉଁ ସବଜେକ୍ଟଟା ଥିବ, ତା ହିସାବରେ ମୋତେ ଭର୍ବ ଲଗେଇବା ପାଇଁ ପଡ଼ିବ, ବୁଝିପାରୁଛ କି ନାହିଁ? Not only his friends, not only his friends but also he. ଏଇଠି ୱାଣ୍ଟ ହେବ ନା ୱାଣ୍ଟସ୍ ହେବ? ବଟ୍ ଅଲସୋ ହି। ଏଠି ୱାଣ୍ଟ ହେବ ନା ୱାଣ୍ଟସ୍ ହେବ କହିପାରିବ? ଏଇଟା ଯେହେତୁ not only but ଅଲସୋର ୟୁଜ୍ରେ ମୁଁ କ'ଣ କହିଥିଲି ନା ଯେଉଁଠି ମୋର ଭର୍ବର ପାଖାପାଖି ଯେଉଁ ସବଜେକ୍ଟ ଥିବ, ସେଇ ହିସାବରେ ମୋତେ ମୋର ଭର୍ବଟା ନିର୍ଣ୍ଣୟ କରାଯିବ। ତ ଏଠି କ'ଣ ହେବ?
ଏଇଟା ଅଛି ସିଙ୍ଗୁଲାର
ସିଙ୍ଗୁଲାର ଅଛି ଯେହେତୁ, ଏଠି କ'ଣ ହେବ?
ୱାନ୍।
ୱାଣ୍ଟସ୍ ହେବ। ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପରା, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଯେହେତୁ ଏଠି ୱାଣ୍ଟସ୍ ହେବ। ବୁଝିବୁ ଜିନିଷଟା? ହେଲା। ତ ଏଠି ସେ ଆଉ କ'ଣ କ'ଣ କହିଲା? ଏଠି ସେ କ'ଣ he as well as his friends wants to go to Shimla. ଏଠି କ'ଣ ଏଜ୍ ୱେଲ୍ ଏଜ୍ ୟୁଜ୍ ହେଲା ଯେହେତୁ ଫାର୍ଷ୍ଟ ଯେଉଁ ଆମର କ'ଣ ଅଛି, ଫାର୍ଷ୍ଟ ସବଜେକ୍ଟ ଅଛି, ସେଇ ହିସାବରେ ମୁଁ ଭର୍ବଟା କ'ଣ କଲି, ନିର୍ଣ୍ଣୟ କଲି ଯେ କ'ଣ ଏଠି ଲଗେଇବି, ଫାର୍ଷ୍ଟ ମାନେ ଏଠି ସିଙ୍ଗୁଲାର ଭର୍ବ ଲଗେଇବି ନା ପ୍ଲୁରାଲ ଭର୍ବ ଲଗେଇବି, ୟୁଜ୍ କରିବି। ହେଲା, ବୁଝିଲେ ଜିନିଷଟା? ତାପରେ କ'ଣ? The club members along with the owner were arrested. ଏ ଯେଉଁ କ୍ଲବ୍ ମେମ୍ବର କହିଲା along with the owner, along ୱିଥ୍ର ଯେଉଁ ୟୁଜ୍ ଲାଗିଲା, ତ ଏଲଙ୍ଗ ୱିଥ୍ ୟୁଜ୍ ହେଲେ ମୁଁ କ'ଣ କହିଥିଲି ନା ଆମର ଯେଉଁ ଫାର୍ଷ୍ଟ ରହିବ ସେଣ୍ଟେନ୍ସରେ କ'ଣ ରହିବ, ଫାର୍ଷ୍ଟ ସବଜେକ୍ଟ ରହିବ, ତା ହିସାବରେ ଆମର ଭର୍ବଟା ୟୁଜ୍ ହେବ। ଯେହେତୁ କ୍ଲବ୍ ମେମ୍ବରଟା ହେଉଛି ପ୍ଲୁରାଲ, ସେଇଥିପାଇଁ ୱେର୍ ଆରେଷ୍ଟେଡ୍ ହେଲା। କିନ୍ତୁ ଏଇଠି ଯଦି ଓନରଟା ଥାନ୍ତା, ଏଠି କ'ଣ ହେଇଥାନ୍ତା? ୱାଜ୍ ଆରେଷ୍ଟେଡ୍ ହେଇଥାନ୍ତା। ବୁଝିବ ଜିନିଷଟା? He and not his friends was found guilty. Ender use ମୁଁ କ'ଣ କରିଥିଲି? ଏଣ୍ଡର ୟୁଜ୍ ଯେତେବେଳେ ହେବ ଫାର୍ଷ୍ଟ ହିସାବରେ ଲାଗିବ ଏଠି। କ୍ଲିୟର ଜିନିଷଟା ବୁଝିଲା? କନସେପ୍ଟ 3 ଗଲା, ଏବେ କନସେପ୍ଟ 4କୁ ଆସିବା। In case of each, every, either, neither was always, we always use singular verb. Each ମାନେ କ'ଣ? ଇଚ୍ ମାନେ କ'ଣ?
ଇଚ୍ ମାନେ ପ୍ରତ୍ୟେକ, ପ୍ରତ୍ୟେକ ଲୋକ ହେଲା। ଏଭ୍ରି ମାନେ ସବୁ, ସବୁ ଜିନିଷ ସେମ୍ ଜିନିଷ। ଆଉ ଆଇଦର ମାନେ କ'ଣ? ଏଟା ନହେଲେ ସେଟା ମୁଁ କହିଥିଲି, କିନ୍ତୁ ଏଠି ଅନଲି ଆଇଦର ଯେତେବେଳେ ଲାଗିବ, ସେ ଦୁଇଟା ଆନ୍ସର କମ୍ପେୟାର। ସେଇ ଆଇଦର ନାଇଦର ମାନେ କ'ଣ? ଦୁଇଟା ଭିତରୁ କେଉଁଟା ନୁହଁ, ଆଇଦର ମାନେ ଦୁଇଟା ଭିତରୁ ଗୋଟେ, ବୁଝିଲା? ତ ଏଇ ସବୁ ଯେଉଁ ୱାର୍ଡ଼ ଲାଗିବ, ଇଚ୍, ଏଭ୍ରି, ଆଇଦର, ନାଇଦର, ଏଇସବୁ ଯେଉଁ ୱାର୍ଡ଼ ଲାଗିବ, ଏ କେସ୍ରେ ମୁଁ କ'ଣ ୟୁଜ୍ କରିବି? ଆମର ସବୁବେଳେ ସିଙ୍ଗୁଲାର ଭର୍ବ ୟୁଜ୍ କରିବି, ହେଲା। ଏଇ ଯେଉଁ ଚାରିଟା ଲାଗିବ ଆମର ୱାର୍ଡ଼, ଏଇସବୁ ଯଦି ସେଣ୍ଟେନ୍ସରେ ୟୁଜ୍ ହେଲା, ଏସବୁ କାହା କେସ୍ରେ ୟୁଜ୍ ହେବ ନା ସିଙ୍ଗୁଲାର ଭର୍ବ କେସ୍ରେ ୟୁଜ୍ କରିବି, ବୁଝିଲା? ଏ କେସ୍ରେ ସିଙ୍ଗୁଲାର ଭର୍ବ ୟୁଜ୍ କରିବି। Each of the students has to work hard. Each of the students, ଏଇଟା ଠିକ୍ ଅଛି ନା ଭୁଲ ଅଛି କହିପାରିବ? ଇଚ୍ଟା ଆକ୍ଚୁଆଲି କହିଦେଉଛି ଶୁଣ। ଇଚ୍ଟା ବାକ୍ୟରେ ଦୁଇଟା କେସ୍ରେ ୟୁଜ୍ ହୁଏ, ହେଲା। ଗୋଟେ କ'ଣ ପ୍ରୋନାଉନ୍ କେସ୍ରେ, ଆଉ ଗୋଟେ କ'ଣ ଆଡ଼ଜେକ୍ଟିଭ୍ କେସ୍ରେ। ପ୍ରୋନାଉନ୍ ମାନେ କ'ଣ? ଯେତେବେଳେ ନାଉନ୍ ଥିବ, ନାଉନ୍କୁ ରିପ୍ଲେସ୍ କରିକି ଯିଏ ୟୁଜ୍ ହେଉଥିବ, ବୁଝୁଛ କି ନାହିଁ, ତାକୁ ମୁଁ ପ୍ରୋନାଉନ୍ କହେ। ପ୍ରତ୍ୟେକ ମାନେ ନାଉନ୍ କିଏ? ସପୋଜ୍ ରାମ ଥିବ, ରାମକୁ ରିପ୍ଲେସ୍ କରିକି ମୁଁ ହିର ୟୁଜ୍ କରିବି, ତ ହିଟା ସେଠି ପ୍ରୋନାଉନ୍ ହେଲା। ତ ସେଇ ପ୍ରୋନାଉନ୍ କେସ୍ରେ ଆମେ ଇଚ୍କୁ ୟୁଜ୍ କରୁ, ସେ କେସ୍ରେ ଗୋଟେ ୟୁଜ୍ ହୁଏ। ଆଉ ଗୋଟେ ଇଚ୍ କ'ଣ ନା ଆଡ଼ଜେକ୍ଟିଭ୍ କେସ୍ରେ ୟୁଜ୍ ହୁଏ, ଏଠି ପ୍ରୋନାଉନ୍ କେସ୍ରେ ୟୁଜ୍ ହେଇଛି। Each of the students, each of the students ଯେତେବେଳେ କହିବି, ସେତେବେଳେ କ'ଣ ନା ଏ ଯେଉଁ ଷ୍ଟୁଡେଣ୍ଟସ୍ ରହିବ, ଏଇଟା ସବୁବେଳେ କ'ଣ ରହିବ? ପ୍ଲୁରାଲ୍ ରହିବ। ଇଚ୍ ଅଫ୍ the ଯେତେବେଳେ ୟୁଜ୍ ହେବ, ଇଚ୍ ଅଫ୍ the students ଯେତେବେଳେ କହିବି, ଷ୍ଟୁଡେଣ୍ଟ କ'ଣ ରହିବ ନା ଆମର ପ୍ଲୁରାଲ୍ ରହିବ। କିନ୍ତୁ ଆମେ ଯେତେବେଳେ ତାର କ'ଣ ନା ମାନେ କ'ଣ ଆଡ଼ଜେକ୍ଟିଭ୍ କେସ୍ର ୟୁଜ୍ଟା ଦେଖିବା, ଇଚ୍ ଷ୍ଟୁଡେଣ୍ଟ ଅର୍ଥାତ୍ ପ୍ରତ୍ୟେକ ପିଲା ଯେତେବେଳେ କହିବା, ସବୁ ପିଲାମାନଙ୍କ ମଧ୍ୟରୁ ଜଣେ ଆଉ ପ୍ରତ୍ୟେକ ପିଲା ଦୁଇଟା ଅଲଗା ଅଲଗା କେସ୍। ଏ କେସ୍ରେ କ'ଣ ନା ପ୍ରୋନାଉନ୍ର ୟୁଜ୍ ହେଉଛି ଇଚ୍ଟା, ଆଉ ଏ କେସ୍ରେ ଇଚ୍ଟା କେମିତି ୟୁଜ୍ ହେଉଛି ମୋର କ'ଣ ଆଡ଼ଜେକ୍ଟିଭ୍ କେସ୍ରେ ୟୁଜ୍ ହେଉଛି। ଆଡ଼ଜେକ୍ଟିଭ୍ ମାନେ କ'ଣ? ଯେମିତି ପ୍ରୋନାଉନ୍ଟା କହିଲି କ'ଣ ନାଉନ୍କୁ ରିପ୍ଲେସ୍ କରେ, ଆଡ଼ଜେକ୍ଟିଭ୍ ମାନେ କ'ଣ? ନାଉନ୍ ବିଷୟରେ ଡିଫାଇନ୍ କରିବ, ଅର୍ଥାତ୍ ନାଉନ୍ର ଗୁଣ ମାନେ ନାଉନ୍ର ଅବସ୍ଥା, ଏସବୁ ଜିନିଷ ଡିଫାଇନ୍ କରିବ କିଏ ମୋର କ'ଣ ବିଶେଷଣ। ବିଶେଷଣ ଯେଉଁ କହନ୍ତିନି ବିଶେଷଣ, ସେଇଟା ହେଉଛି ଆଡ଼ଜେକ୍ଟିଭ୍ ତୁମର ଏଠି। ଇଚ୍ ଷ୍ଟୁଡେଣ୍ଟ ଅର୍ଥାତ୍ ପ୍ରତ୍ୟେକ ପିଲା ହେଜ୍ ଟୁ ୱାର୍କ ହାର୍ଡ଼। ତ ଇଚ୍ କେସ୍ରେ ମୋର କ'ଣ ଲାଗିବ? ଇଚ୍ଟା ଯଦି ଆଡ଼ଜେକ୍ଟିଭ୍ କେସ୍ରେ ୟୁଜ୍ ହେଲା, ଏତିକି ଖାଲି ମନେ ରଖିଥାଅ। ମୁଁ ଏ କେସ୍ଟାକୁ ଡିଟେଲରେ କହିବି, ତୁମକୁ ବୁଝେଇଦେବି ସେ କେସ୍ରେ ଅଫ୍ର ୟୁଜ୍ କାହିଁକି ହେଉଛି, ଅଫ୍ ପରେ କାହିଁକି ଏଠି ପ୍ଲୁରାଲ୍ ହେଉଛି, ହେଲା। ତ ଇଚ୍ ଅଫ୍ the student ଯେତେବେଳେ ମୁଁ କହିଲି, ସେଠି କ'ଣ ଲାଗିଲା ଆମର ଷ୍ଟୁଡେଣ୍ଟଟା ଏସ୍ ହେଲା, କିନ୍ତୁ ଅନଲି ଇଚ୍ ଷ୍ଟୁଡେଣ୍ଟ ଯେତେବେଳେ କହିଲି, ଏଇଠି କ'ଣ ଅନଲି ଷ୍ଟୁଡେଣ୍ଟ ହେଲା। ଏଇଠି ଆମର କ'ଣ ଆଡ଼ଜେକ୍ଟିଭ୍ କେସ୍ର ୟୁଜ୍ଟା, ଏଇଟା କ'ଣ ପ୍ରୋନାଉନ୍ କେସ୍ର ୟୁଜ୍ଟା, ଏଇଟା କେବଳ ମନେ ରଖିଥାଅ। କିନ୍ତୁ ଇଚ୍ ଲାଗିବ ମାନେ ସେଣ୍ଟେନ୍ସରେ ଆଖି ହେଉଛି ତୁମେ କ'ଣ କହିବ ନା ଏଠି ମୋର କ'ଣ ହେବ, ମୋର ସିଙ୍ଗୁଲାର ଭର୍ବ ଲାଗିବ। ଇଚ୍ର ୟୁଜ୍ ଯେକୌଣସି ସେଣ୍ଟେନ୍ସରେ ଲାଗିଲା, ଇଚ୍ ଅଫ୍ the students ଆସୁ କିମ୍ବା ଇଚ୍ ଷ୍ଟୁଡେଣ୍ଟ ଆସୁ, ମୋର ନାଉନ୍ଟା କ'ଣ ରହିବ ନା ସରି ମୋର ଭର୍ବଟା କ'ଣ ରହିବ, ସିଙ୍ଗୁଲାର ଭର୍ବ ରହିବ, ଠିକ୍ ଅଛି। Each of the students has to work hard, has ଲାଗିଲା ଏଠି। Each student has to work hard, has ଲାଗିଲା। Every boy likes pizza to eat. Every boy ହେଲା ପ୍ରତ୍ୟେକ ପୁଅ ପିଲା କ'ଣ ହେଲା ପିଜା ଖାଇବା ପାଇଁ ଭଲ ପାଆନ୍ତି, ହେଲା, ସେ ସେଣ୍ଟେନ୍ସ ରହିଲା। Each man and each woman has to work hard, ମାନେ ପ୍ରତ୍ୟେକ ପୁରୁଷ ଆଉ ପ୍ରତ୍ୟେକ ମହିଳା ହେଜ୍ ଟୁ ୱାର୍କ ହାର୍ଡ଼ ଲାଗନ୍ତି। ଏଠି ଆଣ୍ଡ ଯେଉଁ ୟୁଜ୍ ହେଲା, ମୁଁ କ'ଣ କହିଥିଲି, ଏଣ୍ଡ ଲାଗିଲେ କ'ଣ ହେବ, ପ୍ଲୁରାଲ୍ ହେବ। କିନ୍ତୁ ଏଇ ଯେଉଁ କେସ୍ଟା ଇଏ କାଟୁଛି କାହାକୁ, ସେଇ ଯେଉଁ କନସେପ୍ଟଟାକୁ କାଟୁଛି ଇଏ, କ'ଣ ପାଇଁ ନା ଇଚ୍ର ୟୁଜ୍ ହେଉଛି। ମନେ ରଖ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଇଚ୍ର ୟୁଜ୍ ଯେତେବେଳେ ହେବ, ଇଏ କ'ଣ ନା ଆମେ ଯେଉଁ ଫାଷ୍ଟ ପଢ଼ିଥିଲେ କେସ୍, ଯେଉଁ ଫାଷ୍ଟ କେସ୍ ଥ୍ରୀରେ କ'ଣ ହେଲା ନା ଆମର ଇଚ୍ର ୟୁଜ୍ ହେବ। ଇଚ୍, ଆଇଦର, ନାଇଦର, ଏଭ୍ରି, ଏଇସବୁ କେସ୍ରେ ମୁଁ କ'ଣ କରିବି ନା ସିଙ୍ଗୁଲାର ଭର୍ବର ୟୁଜ୍ କରିବି। ତ ଏଇସବୁ କେସ୍ରେ ସିଙ୍ଗୁଲାର ଭର୍ବଟା ୟୁଜ୍ ହେବା ମ୍ୟାଣ୍ଡେଟୋରୀ। ଏଣ୍ଡ ଆସିଲେ ବି କିଛି ଦେଖିବାର ନାହିଁ। ଯଦି ଦୁଇଟା କେସ୍ରେ ଇଚ୍ର ୟୁଜ୍ ଅଛି, ଏଣ୍ଡଟାକୁ ମାନେ ଏଣ୍ଡଟାକୁ ଆଉ ନେଗ୍ଲିଜିବଲ୍, ଏଣ୍ଡଟା ଧରାଯିବନି, ଏଣ୍ଡ କେସ୍ଟା ସେଠି ଆଉ କାମ କରିବ ନାହିଁ। ଏଠି ଓନ୍ଲି କାହା କାହା କେସ୍ କାମ କରିବ ନା ଇଚ୍ର କେସ୍ଟା କାମ କରିବ। ବୁଝିହେଉଛି? କ୍ଲିୟର ଜିନିଷଟା? Each boy and girl in my class is very talented. ସେମାନେ କନସେପ୍ଟ 5 କ'ଣ ନା relative pronoun. Who, which, that, ଏଗୁଡ଼ା ସବୁ କ'ଣ କୁହାଯାଏ ନା ରିଲେଟିଭ୍ ପ୍ରୋନାଉନ୍ କୁହାଯାଏ। ରିଲେଟିଭ୍ ପ୍ରୋନାଉନ୍ ମାନେ କ'ଣ? ରିଲେଟିଭ୍ ପ୍ରୋନାଉନ୍ ମାନେ ହେଉଛି ସେଇ ଟାଇପ୍ର ମାନେ ଯେଉଁଟା ରିଲେଟିଭ୍ କ୍ଲଜ୍ ଗୋଟେ କ୍ରିଏଟ୍ କରୁଥିବ, ଦୁଇଟା ସେଣ୍ଟେନ୍ସରେ ତୁମକୁ ଯୋଡ଼ୁଥିବ ଗୋଟେ ରିଲେଟିଭ୍ କ୍ଲଜ୍କୁ, ଆଇଦର ଦୁଇଟା ମାନେ କ'ଣ ଦୁଇଟା ସବଜେକ୍ଟକୁ ଯୋଡ଼ୁଥିବ ୟା ଫିର୍ ଦୁଇଟା କ୍ଲଜ୍କୁ ଯୋଡ଼ୁଥିବ, ସେଗୁଡ଼ା କ'ଣ କୁହାଯାଏ ନା ରିଲେଟିଭ୍ ପ୍ରୋନାଉନ୍ କୁହାଯାଏ, ହେଲା, ଯେଉଁଟାକି ହୁ, which, that ବୋଲି କୁହାଯାଏ। She is one of the girls who are working hard. She is one of the girls who are working, ଅର୍ଥାତ୍ ସିଏ ହେଉଛି ସେଇ ଝିଅମାନଙ୍କ ମଧ୍ୟରୁ ଜଣେ ଯେଉଁମାନେ କି ହାର୍ଡ଼ୱାର୍କ କରନ୍ତି। ବୁଝିହେଉଛି କି ନାହିଁ? ତ ସେଣ୍ଟେନ୍ସର ମିନିଂ ହେଉଛି ସେ। ତ ଯେତେବେଳେ she is one of the girl ପରେ ଯେତେବେଳେ ହୁର ୟୁଜ୍ ଆସୁଛି, ଏଇ ଯେଉଁ she is one of the girl ପରେ ଯେତେବେଳେ ହୁର ୟୁଜ୍ ଆସୁଛି କିମ୍ବା ହୁଇଚ୍ର ୟୁଜ୍ ଆସୁଛି କିମ୍ବା ଦ୍ୟାଟ୍ର ୟୁଜ୍ ଆସିବ, ତାପରେ ମୋର ଭର୍ବଟା କ'ଣ ରହିବ? ପ୍ଲୁରାଲ୍ ରହିବ। ଏ କେସ୍ରେ କ'ଣ ରହିବ? ମୋର ଭର୍ବଟା ପ୍ଲୁରାଲ୍ ରହିବ। ତ ଏହାର ଷ୍ଟ୍ରକ୍ଚରଟା ଆକ୍ଚୁଆଲି ଦେଖ, ଏଇଟା ନୋଟ୍ ଡାଉନ୍ କରିନେବ। One of the plus plural noun ଯେତେବେଳେ ରହିବ ଆଉ ହୁ, which, that ଆସିବ, ତାପରେ ସବୁବେଳେ କ'ଣ ଲାଗିବ? ପ୍ଲୁରାଲ୍ ଭର୍ବ ଲାଗିବ।
ଠିକ୍ ଅଛି। ତାହେଲେ one of the students who have worked here, ସେ କେସ୍ରେ କ'ଣ ଲାଗିବ ନା ମୋର ପ୍ଲୁରାଲ୍ ଲାଗିବ। Ram is one of the gods that help people. ଏ ଯେଉଁ that help people ଲାଗିଲା, ଏଇଟା କାହା ପାଇଁ ଲାଗିଲା? ସେ ଯେଉଁ ରାମ ପାଇଁ ଲାଗିଲା ନାହିଁ ଏଠି। Ram is one of the gods, ଅର୍ଥାତ୍ ରାମ ସେଇ ଦେବତାମାନଙ୍କ ମଧ୍ୟରୁ ଜଣେ ଯିଏକି ଲୋକଙ୍କୁ ସାହାଯ୍ୟ କରନ୍ତି। ଏଠି କେଉଁ କେସ୍ ଲାଗିଲା? ଏଠି ଦ୍ୟାଟ୍ କେଉଁ କେସ୍ ଲାଗିଲା? That help people ଯେଉଁ ଲାଗିଲା, ଏଠି ଯେଉଁ ରିଲେଟିଭ୍ ପ୍ରୋନାଉନଟା ଲାଗିଲା, ଏଇଟା କାହା କେସ୍ ଲାଗିଲା? ସେ ୟା ବିଷୟରେ ଡିଫାଇନ୍ କଲା, ୱାନ୍ ଅଫ୍ the gods, ମାନେ ସେ ଗଡ୍ ମାନଙ୍କ ବିଷୟରେ ଡିଫାଇନ୍ କଲା, ରାମଙ୍କ କଥା ଡିଫାଇନ୍ କଲା ନାହିଁ। ରାମ କ'ଣ କଲା ନା ରାମ ହେଉଛି ସେଇ ଦେବତାମାନଙ୍କ ମଧ୍ୟରୁ ଜଣେ ଯେଉଁ ଦେବତାମାନେ ଲୋକଙ୍କୁ ସାହାଯ୍ୟ କରନ୍ତି। ତେଣୁ ସେଇଥିପାଇଁ ୱାନ୍ ଅଫ୍ the gods ଯେତେବେଳେ ଲାଗିଲା, ଯେତେବେଳେ ତାପରେ ଦ୍ୟାଟ୍ ଲାଗୁଛି, ସେ ଟୋଟାଲ୍ ଡିଫାଇନ୍ କରୁଛି ୟା ଉପରେ, ୟା ଉପରେ ଡିଫାଇନ୍ କରୁନାହିଁ ଜିନିଷଟା। ବୁଝିହେଉଛି? Ram is one of the gods that helps people ନା that help people. This is one of the books which are interesting. Which are interesting ଯେଉଁ ଲାଗିଲା, ଏଠି ଆର୍ ଯେଉଁ ଲାଗିଲା, ତୁମେ ଗୋଟେ ଆର୍ ଲାଗିଲା, କିନ୍ତୁ ଏଠି ମୋ ପାଖରେ କ'ଣ ଅଛି ନା ଦିସ୍ ଅଛି। This is one of the book ଅଛି, ୱାନ୍ ଅଛି, ସିଙ୍ଗୁଲାର ଅଛି, ଏଠି ଆର୍ କାହିଁକି ଲାଗିଲା? କିନ୍ତୁ ସେଣ୍ଟେନ୍ସଟା ପ୍ରଥମେ ବୁଝ ପଡ଼ିକି। This is one of the books, ଏଇଟା ହେଉଛି ସେଇ ବୁକ୍ ମଧ୍ୟରୁ ଗୋଟେ ଯେଉଁଟାକି ଇଣ୍ଟରେଷ୍ଟିଂ, ଯେଉଁଗୁଡ଼ାକି ଇଣ୍ଟରେଷ୍ଟିଂ, ସେଇ ବୁକ୍ଟା ଇଣ୍ଟରେଷ୍ଟିଂ ଅଛି, କିନ୍ତୁ ମୁଁ ଏଠି ହ୍ୱିଚ୍ର ଯେଉଁ ୟୁଜ୍ ଲଗେଇଛି, ମୋର ଟୋଟାଲ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ମାନେ କ'ଣ ସେଣ୍ଟେନ୍ସର ମିନିଂଟା ହିଁ ଚେଞ୍ଜ ହେଇଗଲା। This is one of the books which are interesting, ଅର୍ଥାତ୍ ଯେଉଁ ବୁକ୍ଟା ଇଣ୍ଟରେଷ୍ଟିଂ ଅଛନ୍ତି ଏଇ ବହିଟା ହେଉଛି ତାଙ୍କ ମଧ୍ୟରୁ ଜଣେ। ସେ ଯେଉଁ ଏଇ ବହିଟା ହେଉଛି ତାଙ୍କ ମଧ୍ୟରୁ ଜଣେ, କେଉଁଟା ବୁଝାଉଛି ନା ହ୍ୱିଚ୍ର ୟୁଜ୍ଟା ଯେଉଁ ଅଛି, ସେଇଥିପାଇଁ ମୁଁ ସେ ଜିନିଷଟା କହୁଛି। ବୁଝିଲା ଜିନିଷଟା? She is one of the people who are admired by everyone. She is one of the people who are admired, ଅର୍ଥାତ୍ ହୁ ଯେତେବେଳେ ଲାଗିଗଲା ସେଟା କାହା କଥା କହିଲା? ୟା କଥା କହିଲା, ଆଉ ଏପଟକୁ ସେ ଆସିଲା ନାହିଁ। ତ ସେଇ କେସ୍ରେ ମୁଁ କ'ଣ ୟୁଜ୍ କରିବି ନା ହୁ ଆର୍ ଆଡ଼ମାୟାର କରିବି, ଏଠି ଆର୍ ଲଗେଇବି, ମୋର ପ୍ଲୁରାଲ୍ ଭର୍ବ ଲଗେଇବି। ବୁଝିଲା? ୱାନ୍ ଅଫ୍ the, ତାପରେ ଯେତେବେଳେ ମୁଁ ୱାନ୍ ଅଫ୍ the ପରେ ୱାନ୍ ଅଫ୍ the ମୁଁ କହିଲି ପ୍ଲୁରାଲ୍, ମାନେ ୱାନ୍ ଅଫ୍ the ପରେ କ'ଣ ପ୍ଲୁରାଲ୍ ନାଉନ୍ ଲାଗିଲା, ତାପରେ କ'ଣ ଲାଗିଲା ମୋର ଗୋଟେ ରିଲେଟିଭ୍ ନାଉନ୍ ମାନେ ପ୍ରୋନାଉନ୍ ଲାଗିଲା। କିନ୍ତୁ ମୁଁ ଯଦି ରିଲେଟିଭ୍ ପ୍ରୋନାଉନ୍ ନ ଲାଗିବି, ଯେତେବେଳେ ନ ଲଗେଇଲି ମୋ ସେଣ୍ଟେନ୍ସ କ'ଣ ହେଲା? ଗୋଟେ ସେଣ୍ଟେନ୍ସ ଏଠି ଉଠେଇବା ହେଲା, କ'ଣ ହେଲା? She is one of the girls, is one of the books which ନାହିଁ, ସେମିତି ସେଣ୍ଟେନ୍ସ ଅଛି। ଦେଖ, one of her dreams is to be a doctor. One of her dreams is to be a doctor. ଏଇ କେସ୍ରେ ମୁଁ ଯଦି କ'ଣ ଏଠି ହ୍ୱିଚ୍ ଲଗାଉଥିଲି ଆଉ ହୁମ୍ ଲଗାଉଥିଲି, ସେ କେସ୍ରେ କ'ଣ ହେଉଥିଲା ଏଠି ମୋର ପ୍ଲୁରାଲ୍ ହେଉଥିଲା ଏଠି। କିନ୍ତୁ ଏଠି ପ୍ଲୁରାଲ୍ ଏଇଥିପାଇଁ ହେବନି ନା ଯେତେବେଳେ ମୁଁ ଏଠି କ'ଣ କରୁଛି ହୁ, ହ୍ୱିଚ୍ ଆଉ ଦ୍ୟାଟ୍ର ୟୁଜ୍ କରୁନାହିଁ, ଏଗୁଡ଼ାର ୟୁଜ୍ ଯେତେବେଳେ କରୁନି, ମୁଁ ଏଠି କ'ଣ କରିବି ନା one of her dreams is to become a doctor. ତ ଏସବୁ ଜିନିଷରେ ମୁଁ ସେଇ ଜିନିଷର ୟୁଜ୍ ଯେତେବେଳେ କରୁନି, ଏଇଟା କ'ଣ ଲାଗୁଛି ନା ୟା ପାଇଁ ଏଠି ଭର୍ବଟା ୟୁଜ୍ ହେଉଛି। ଯେତେବେଳେ ମୁଁ ସେଇ ଜିନିଷଟା ଓମିଟ୍ କରିଦେଉଛି, ଯେଉଁ ରିଲେଟିଭ୍ ମୋର ପ୍ରୋନାଉନ୍ ଲାଗୁଥିଲା ତାକୁ ଓମିଟ୍ କରିଦେଉଛି। One of his sisters is a teacher, ଅର୍ଥାତ୍ ତାର ସିଷ୍ଟରମାନଙ୍କ ମଧ୍ୟରୁ ଗୋଟେ ସିଷ୍ଟର କ'ଣ ନା ଟିଚର ଅଛି, ହେଲା। ତ ଏ କେସ୍ରେ ମୋର କାହା ଉପରେ ଏମ୍ଫାସିସ୍ ଯାଉଛି? ୱାନ୍ ଅଫ୍ his sisters, ଅର୍ଥାତ୍ ତାର ସିଷ୍ଟରମାନଙ୍କ ମଧ୍ୟରୁ ଜଣେ ହେଉଛି କ'ଣ ଟିଚର, ହେଲା। One of his desires is to get a job in SBI. One of his desires, ତାର ତ ଡିଜାୟାର ବହୁତ ଅଛି, ତା ଇଚ୍ଛା ବହୁତ ଅଛି, କିନ୍ତୁ ତା ଇଚ୍ଛା ମଧ୍ୟରୁ ଗୋଟେ ଇଚ୍ଛା କ'ଣ ହେଉଛି ନା SBI ସେ ଜଏନ୍ କରିବ। ଗୋଟେ ଇଚ୍ଛା ବିଷୟରେ ମୁଁ କହୁଛି, ସେଠି କ'ଣ ଲାଗୁଛି ନା ଇଜ୍ର ୟୁଜ୍ ହେଉଛି। ବୁଝିହେଉଛି ଜିନିଷଟା? କିନ୍ତୁ ଏଇ ଜାଗାରେ one of his desires which ଲାଗିଥାନ୍ତା, one of his desires which ଲାଗିଥାନ୍ତା, ୟା ପରେ କ'ଣ ଲାଗିଥାନ୍ତା? ଆର୍ ଲାଗିଥାନ୍ତା। କ'ଣ ପାଇଁ ନା ଗୋଟେ ରିଲେଟିଭ୍ ପ୍ରୋନାଉନ୍ ଲାଗିଯାଇଛି, ଏଠି ମୁଁ ରିଲେଟିଭ୍ ପ୍ରୋନାଉନ୍ର ୟୁଜ୍ କଲିନି ଏ ଜାଗାରେ, ତ ଏଠି କ'ଣ ଲାଗିଲା? One of his desires is to get a job in SBI. ତ ତା ଡିଜାୟାର ମାନଙ୍କ ମଧ୍ୟରୁ ଗୋଟେ ଡିଜାୟାର କ'ଣ ନା SBIରେ ଜବ୍ କରିବା। ବୁଝିହେଉଛି ଜିନିଷ ଗୁଡ଼ା? କ୍ଲିୟର ହେଲା ଜିନିଷ ଗୁଡ଼ା? ଏବେ କ'ଣ ମୋର ନା ଯେତିକି ପଢ଼ି ଦେଇଗଲା ହେଲା, ତା ଉପରେ କ'ଣ ନା ଏକ୍ସରସାଇଜ ଗୋଟେ ଅଛି, ଏକ୍ସରସାଇଜଟା କରିବା, ହେଲା। ତ ଏଇଟା ରହିଲା ହୋମୱାର୍କ ରହିଲା, ହେଲା, ଏଇଟା ରହିଲା ହୋମୱାର୍କ ରହିଲା। ମୁଁ ୟାକୁ ନେକ୍ସଟ କ୍ଲାସ୍ରେ ତୁମକୁ ବୁଝେଇଦେବି, କ୍ଲିୟର କରି ବୁଝେଇଦେବି। ଯଦି କିଛି ଡାଉଟ୍ ଅଛି ପଚାର, ଠିକ୍ ଅଛି। ଆଜି ପାଇଁ ସେସନ୍ ଏତିକି ରହିଲା।